ସମସ୍ତଙ୍କୁ ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ପିଲାମାନେ, ଯେଉଁମାନେ ବି ଫାର୍ଷ୍ଟ ସେମିଷ୍ଟାର ବିଇଡି କ୍ଲାସ୍ ଦେଖିବାକୁ ଆସିଛନ୍ତି, ଆପଣମାନଙ୍କ ପାଇଁ ମୁଁ ଛୋଟିଆ ହିଁ ଗୋଟେ ଛୋଟିଆ ଡ୍ୟୁରେସନ ଭିତରେ ଖାଲି ଗୋଟେ କହିଦେଉଛି କି ଆମେମାନେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟେ ଅଫର, ଯୋଉଟାକି ଆପଣ ଏବେ କ୍ଲାସ୍ ଦେଖୁଛନ୍ତି, ଆମ ରେକର୍ଡିଂ କ୍ଲାସ୍। ଏଇ ଟାଇପ୍ର ଆପଣ ପ୍ରତ୍ୟେକ ସେମିଷ୍ଟାର ଆପଣ ଆମ କ୍ଲାସ୍ ଦେଖିପାରିବେ। ତା ସହିତ ଆପଣ ଆମର ପରଚେସ୍ କରିପାରିବେ ହ୍ୟାଣ୍ଡରିଟେନ୍ ନୋଟ୍ସ, ଯୋଉଟାକି ଆପଣଙ୍କୁ କେବଳ ପଡ଼ିବ 400। ଯଦି ଆପଣ ଫାର୍ଷ୍ଟ ସେମିଷ୍ଟାର ପାଇଁ କିଣୁଛନ୍ତି ପାଞ୍ଚଟା ବହି, ସେଟା 500 ତା ପ୍ରାଇସ୍ ରହୁଛି। ସେଟା ଡିସକାଉଣ୍ଟ ହେଇକି ଆପଣଙ୍କୁ 400 ରହିବ। ତା ବାଦ ୟାଠୁ ବି ବଡ଼ ଅଫର ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ। First semester, second semester, third semester, fourth semester, ଏଇ ଚାରିଟା ସେମିଷ୍ଟାରକୁ କମ୍ବାଇନ୍ କରିକି ଆପଣଙ୍କର ଚାରିଟା ଯାକ ସେମିଷ୍ଟାରର handwritten notes, recording classes, doubt clearing classes, selective question, ତା ସହିତ ଆପଣ ଗୋଟେ କମ୍ୟୁନିଟି ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ଗ୍ରୁପରେ ଆମେ ଆପଣଙ୍କୁ ଆଡ୍ କରିବୁ। ଏଇ ସବୁ ମିଳୁଛି ଆପଣଙ୍କୁ କେବଳ 1700 ଟଙ୍କାରେ। ଆପଣଙ୍କୁ ଲାଗୁଥିବ କି 400 ଟଙ୍କାରେ ଫାର୍ଷ୍ଟ ସେମିଷ୍ଟାର 1700 ଟଙ୍କା ତ ବହୁତ ହେଇଯାଉଛି। ତ ସେଇଟା ଆମେ ଆପଣଙ୍କ ପାଇଁ ଡିସକାଉଣ୍ଟ କରିକି ଆଣିଛୁ 1300 ଟଙ୍କାରେ। ଯଦି 1300 ଟଙ୍କା ବି ଆପଣମାନଙ୍କୁ ଅଧିକ ହେଇଯାଉଛି, ତ 1300 ଟଙ୍କାକୁ ଡିସକାଉଣ୍ଟ କରିକି ଆମେ ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆଣିଛୁ ₹1000। ଆପଣ ଠିକ ଶୁଣିଛନ୍ତି, 1000 ଟଙ୍କା। କେବଳ 1000ରେ ଆପଣ ବିଇଡିର ଚାରିଟା ଯାକ semester recording classes, doubt clearing classes, ତା ସହିତ ଆପଣଙ୍କର handwritten notes, selective question, then ଗୋଟେ କମ୍ୟୁନିଟି ଗ୍ରୁପରେ ଜଏନ୍ ହେଇକିରି ଡିଟେଲ୍ସ ଇନଫର୍ମେସନ୍, ପ୍ରତ୍ୟେକ ଏଜୁକେସନାଲ ଜବ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଏଇ ଅପରଚୁନିଟିକୁ ମିସ୍ କରନ୍ତୁ ନାହିଁ। କେବଳ ଆପଣଙ୍କର ଏକ୍ଜାମ, ଫାର୍ଷ୍ଟ ସେମ୍ ଏକ୍ଜାମ ହେଲା ପର୍ଯ୍ୟନ୍ତ ଏଇ ଅଫରଟି ଭ୍ୟାଲିଡ୍ ଅଛି। ତ ପିଲାମାନେ, ଏବେ ହିଁ ଆପଣଙ୍କ ଯୋଉ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଶୋ କରୁଛି ଆମର 8658957015, ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଏବେ ହିଁ ଆପଣଙ୍କ ନିଜ ସିଟ୍କୁ ବୁକିଂ କରନ୍ତୁ। ତ ଚାଲନ୍ତୁ, ଆମେ କ୍ଲାସ୍ ଆରମ୍ଭ କରିବା।
Welcome to Sai Krishna Institute and Siri Education. ଆଜି ଆମେ ବିଏଡ଼୍ ଫାର୍ଷ୍ଟ ସେମିଷ୍ଟରର ପେଡାଗୋଗି ଅଫ୍ ଇଂଲିଶର Unit 1, meaning, nature and scope of ELT ବିଷୟରେ ପଢ଼ିବା। ୟୁନିଟ୍ ୱାନ୍ଟା କମ୍ପ୍ଲିଟ୍ ତୁମର ଗୋଟିଏ ଭିଡ଼ିଓରେ ଆସିଯିବ। ସୋ ପିଲାମାନେ, ସ୍କିପ୍ ନ କରିକି ଭିଡ଼ିଓଟିକୁ ଭଲସେ ଦେଖିଲେ ତୁମର ସବୁ କନସେପ୍ଟ କ୍ଲିୟର ହେଇଯିବ ଆଣ୍ଡ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ଷ୍ଟାର୍ଟ କରିବା କ୍ଲାସ୍। ଫାର୍ଷ୍ଟ ଅଛି ତୁମର the word language has been derived from the Latin word lingua, which means tongue. ତ ଏଇଠି କ'ଣ କହିଲା? ଲାଙ୍ଗୁଏଜ୍। ଦେଖ ପିଲାମାନେ, ଲାଙ୍ଗୁଏଜ୍ ଆମେ ଯେତେବେଳେ କମ୍ୟୁନିକେସନ୍ କରୁଛେ, ତୁମେମାନେ ଜାଣିଛ, communication always two way process. ଆମେ ଯେତେବେଳେ ଜଣକୁ ନିଜର ଆଇଡ଼ିଆସ୍, ନିଜର ଥଟ୍ ପ୍ରୋସେସ୍, ନିଜର ଫିଲିଙ୍ଗସକୁ ସେୟାର କରୁଛେ, ସେଇଟା କାହା ମାଧ୍ୟମରେ କରୁଛେ? ଲାଙ୍ଗୁଏଜ୍, ଭାଷାର ପ୍ରୟୋଗ ଦ୍ୱାରା କରୁଛେ। ଆମେ କଥା ହେଲେ ହିଁ ଆମେ ଜଣକୁ କିଛି କହିପାରିବା, ସେୟାର କରିପାରିବା। ତ ଏଇ ଜିନିଷ ଲାଙ୍ଗୁଏଜ୍ର ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଲାଙ୍ଗୁଏଜ୍ ଶିଖିବା ବହୁତ ହି ଜରୁରୀ। ତ କମ୍ୟୁନିକେସନ୍ ପ୍ରୋସେସ୍ରେ ଲାଙ୍ଗୁଏଜ୍ର ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଆଉ ଲାଙ୍ଗୁଏଜ୍ ଫର୍ମେସନ୍ ଆମର କେମିତି ହୁଏ? By the use of tongue, teeth and vocal cords, okay? ତ ଏଇସବୁ ଜିନିଷର ଆମେ ୟୁଜ୍ କରିକି ଲାଙ୍ଗୁଏଜ୍ ଫର୍ମେସନ୍ କରୁ। Then language is a French term which means a special form of speech. ତ ଲାଙ୍ଗୁଏଜ୍ର ମାନେ କ'ଣ? ଆମେ ସ୍ପିଚ୍ ବୋଲି ବୁଝିଥାଉ, ଯେଉଁଟାକି କେବଳ ଲିଭିଂ ଥିଙ୍ଗସ୍ ମାନଙ୍କ ଭିତରେ କେବଳ ହ୍ୟୁମାନ୍ ବିଇଙ୍ଗର ହିଁ କାପାସିଟି ଅଛି କ'ଣ ଲାଙ୍ଗୁଏଜ୍ ଫର୍ମେସନ୍ କରିବା ପାଇଁ। ମାନେ ଭାଷାର ବ୍ୟବହାର କରିକି ଆମେ କଥାବାର୍ତ୍ତା କରିବାର କେବଳ ହ୍ୟୁମାନ୍ ବିଇଙ୍ଗର ହିଁ କାପାସିଟି ଅଛି। Man has only the power of speech and is able to generate various elements of language, okay? Different ଟାଇପ୍ର ଲାଙ୍ଗୁଏଜ୍କୁ ୟୁଜ୍ କରିକି ଆମେ କମ୍ୟୁନିକେସନ୍ କରିପାରିବା। ଏଇଟା ହିଁ କେବଳ ହ୍ୟୁମାନ୍ ବିଇଙ୍ଗର କ'ଣ ପାୱାର ଅଛି। ଦେନ୍ ଆସିଲା ମିନିଂ। ମିନିଂ କ'ଣ କହିଛି? A body of words and the systems for their use common to a people who are of the same community, the same geographical area or the same cultural tradition. ପିଲାମାନେ, ସେମ୍ ଜୋଗ୍ରାଫିକାଲ ଏରିଆର ହୁଅନ୍ତୁ କି ସେମ୍ କଲଚରାଲ ହଉ କି same tradition, same religion, same region, ଯେକୌଣସି ଲୋକମାନଙ୍କ ସହିତ ଆମେ କଥା ହେବା ପାଇଁ, ଓକେ, ଆମେ କ'ଣ କରୁ? ଭାଷାର ପ୍ରୟୋଗ କରୁ। ତ ସେଇ ଯେଉଁ ଲାଙ୍ଗୁଏଜ୍ ଶିଖିବା ବହୁତ ହି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? ଲାଙ୍ଗୁଏଜ୍ ମାଧ୍ୟମରେ ହିଁ ଆମେ କମ୍ୟୁନିକେସନ୍ କରୁ, ପଛେ ସେ ଯେକୌଣସି ଜାଗାର, ଯେକୌଣସି କାଷ୍ଟର, ଯେକୌଣସି ରିଲିଜନର ଲୋକ ହେଇଥାଉ ନା କାହିଁକି। A system of communication consists of sounds, words, and grammar, or the system of communication used by people in a particular country or a type of work. କ'ଣ କହିଲା ଏଇଠି?
କି ପିଲାମାନେ, କମ୍ୟୁନିକେସନ୍ କରିବା ବହୁତ ଜରୁରୀ। ତ କମ୍ୟୁନିକେସନ୍ କରିବା ପାଇଁ ଲାଙ୍ଗୁଏଜ୍ର ୟୁଜ୍ ଦରକାର। ତ ଲାଙ୍ଗୁଏଜ୍କୁ ଆମେ କେମିତି, ମାନେ ଯେଉଁ ଲାଙ୍ଗୁଏଜ୍ର ସାଉଣ୍ଡ ଫର୍ମେସନ୍ କେମିତି ହେବ, ହେଲା, ତା'ର ୱାର୍ଡ଼ ସବୁ କ'ଣ କ'ଣ ରହିବ, ଭୋକାବୁଲାରୀ କେମିତି ଡେଭଲପ୍ ହେବ, ଆମେ ତାକୁ କେମିତି ପ୍ରୋନାଉନ୍ସ କରିବା, ତା'ର ଗ୍ରାମାର, ଏସବୁ ଜିନିଷ କେମିତି କରେକ୍ଟ ହେବ, ଏସବୁ ଜିନିଷକୁ ଦେଖିବା ବହୁତ ଜରୁରୀ। ନହେଲେ କମ୍ୟୁନିକେସନ୍ ପ୍ରୋସେସ୍ କ'ଣ ହେବ? ଭୁଲ ହେଇଯିବ। ଯେମିତିକି ଯଦି ମୁଁ ମାନେ କ'ଣ କହିବି କି ଗ୍ରାମାର ଜାଣିନି, ଭୋକାବୁଲାରୀ କେମିତି ଡେଭଲପ୍ ହେବ, ଭୋକାବୁଲାରୀ କେମିତି କେଉଁ ଜାଗାରେ କ'ଣ ଲାଗିବ, ହେଲା, ତ ଏଇସବୁ ଜିନିଷ ଯଦି ମୁଁ ଜାଣିନାହିଁ ଗୋଟେ ଲାଙ୍ଗୁଏଜ୍ରେ, ଦେନ୍ ମୁଁ ଭୁଲ ଭାଲ କହିବି। ମୁଁ କହିବାକୁ ଚାହୁଁଥିବି ଗୋଟେ, କିନ୍ତୁ ତୁମମାନେ ବୁଝିବ ଆଉ ଗୋଟେ, ଯଦି ମୋର କମ୍ୟୁନିକେସନ୍ ପ୍ରୋସେସ୍ ଠିକ୍ ହେବ ନାହିଁ। ତ ସେଥିପାଇଁ ଗ୍ରାମାର, ଭୋକାବୁଲାରୀ ଏସବୁଥିର ବହୁତ ହି ଭାଇଟାଲ୍ ରୋଲ୍ ରହିଛି। ତାପରେ ଅଛି ନେଚର୍ ଅଫ୍ ଏ ଲାଙ୍ଗୁଏଜ୍। କ'ଣ କ'ଣ ନେଚର୍ ରହିଛି ଲାଙ୍ଗୁଏଜ୍ର ଦେଖିବା। The system of sounds, ଯେଉଁଟାକି ତୁମର କ'ଣ ହେଲା? ଫୋନୋଲୋଜି। ତ ସବୁବେଳେ ମନେ ରଖିବ ପିଲାମାନେ, ସାଉଣ୍ଡସ୍ ଟର୍ମ ଆସିଲା ମାନେ ହେଉଛି ତୁମର କ'ଣ? ଫୋନୋଲୋଜିକୁ ବୁଝେଇବ, ହେଲା। ଲାଙ୍ଗୁଏଜ୍ର ସାଉଣ୍ଡ ଫର୍ମସ୍ ଆସିଲା ମାନେ ଫୋନୋଲୋଜିକୁ ଆମେ ବୁଝେଇବା। ତାପରେ ଦେଇଛି ସିଷ୍ଟମ୍ ଅଫ୍ ୱାର୍ଡ଼ ଅର୍ଡ଼ର, ମାନେ କି ଯେଉଁଟାକି କ'ଣ, ୱାର୍ଡ଼କୁ ପ୍ରପର୍ ଆମେ କେମିତିକା ଅର୍ଡ଼ର ଫର୍ମରେ ଲେଖିବା, ମାନେ ଫାର୍ଷ୍ଟ ସବଜେକ୍ଟ ଆସିବ, ତାପରେ ଅବଜେକ୍ଟ, ତାପରେ କି ଭର୍ବ। ମାନେ କି ଜିନିଷ ହେଉଛି, ସବୁ ଜିନିଷର ଆମର କ'ଣ ଗୋଟେ ପ୍ରପର୍ ସିକ୍ୱେନ୍ସ, ପ୍ରପର୍ ଷ୍ଟେପ୍ ଥାଉଛି ଗୋଟେ ସେଣ୍ଟେନ୍ସ ବନେଇବା ପାଇଁ। ଆମେ କେଉଁ ଜାଗାରେ କେଉଁଠି ସବଜେକ୍ଟ ଲାଗିବ, କେଉଁଠି ଅବଜେକ୍ଟ ହେବ, କେଉଁଠି ଭର୍ବ ଲାଗିବ, ଆଡ଼ଭର୍ବ କେମିତି ଲାଗିବ, ତ ଗୋଟେ ପ୍ରପର୍ ସିକ୍ୱେନ୍ସ, ତାର ପ୍ରପର୍ ଅର୍ଡ଼ର ଥାଉଛି। ତ ଏଇ ଯେଉଁ ଜିନିଷକୁ ଆମେ ୟୁଜ୍ କରିକି ଯେତେବେଳେ ଗୋଟେ ସେଣ୍ଟେନ୍ସ ବନାଉଛେ, ତାକୁ ଆମେ କହୁଛେ syntax. The system of meaning, ଯେକୌଣସି ଜିନିଷ ଆମେ ୟୁଜ୍ କରିଛେ, ସବଜେକ୍ଟ ହେଲା, ଭର୍ବ ହେଲା, ଅବଜେକ୍ଟ ହେଲା, ତ ତାର ପ୍ରପର୍ ମିନିଂ ଥିବା କଥା। ଯଦି ସେଇ ୱାର୍ଡ଼ ଗୁଡ଼ାକ ହିଁ ମିନିଂଫୁଲ୍, ସରି, ମିନିଂଲେସ୍ ହେଇଯିବ, ତାର କିଛି ଭ୍ୟାଲୁ ହିଁ ରହିବନି, ତାର କିଛି ମିନିଂ ହିଁ ରହିବନି, ଦେନ୍ ସେଣ୍ଟେନ୍ସର ବି କିଛି ମିନିଂ ରହିବ ନାହିଁ। ତ ଏଇଟାକୁ ଆମେ କହୁଛେ କ'ଣ? ସିମାଣ୍ଟିକ୍ସ। ଓକେ, ତାପରେ ଆସିଲା language is a system consist of sounds, words and structures, ହେଲା। ଲାଙ୍ଗୁଏଜ୍ କ'ଣ? ଗୋଟେ ସିଷ୍ଟମ୍, ବୁଝିପାରିଲ? କାହାର କେଉଁ କେଉଁଥିର ନା ସାଉଣ୍ଡସର, ୱାର୍ଡ଼ସର, ଷ୍ଟ୍ରକ୍ଚର, ଏସବୁ ଜିନିଷକୁ ନେଇକି ଗ୍ରାମାର, ଭୋକାବୁଲାରୀ ହେଲା। ତୁମର ଭୋକାବୁଲାରୀ ଯେତିକି ଡେଭଲପ୍ ହେବ, ତୁମେ ସେତିକି ନ୍ୟୁ ନ୍ୟୁ ୱାର୍ଡ଼ ଫର୍ମେସନ୍ କରିପାରିବ। ତୁମର ଗ୍ରାମାର ଷ୍ଟ୍ରଙ୍ଗ ହେଲେ ତୁମେ ଅଟୋମେଟିକଲି ସେଣ୍ଟେନ୍ସ ମିନିଂଫୁଲ୍ ହେବ, ତୁମେ କମ୍ୟୁନିକେସନ୍ ଭଲସେ କରିପାରିବ, ଲେଖି ବି ପାରିବ ଭଲସେ, କହି ବି ପାରିବ ଭଲସେ। ତ ଏ ସବୁ ଜିନିଷର ତୁମର ଫର୍ମେସନ୍ ଠିକ୍ ହେବ। Language is dynamic, changeable based on the culture. କ'ଣ ହେଲା? ଲାଙ୍ଗୁଏଜ୍ ସବୁବେଳେ ଚେଞ୍ଜ ହେଇପାରେ। ଡାଇନାମିକ୍ ମାନେ କ'ଣ? ଚେଞ୍ଜେବଲ୍। ତାପରେ ହେଉଛି କ'ଣ? କଲଚର୍ ୱାଇଜ୍ ଦେଖ, ଯେମିତିକି ସବୁ ଜାଗାରେ ଦେଖ, ଆମ ଓଡ଼ିଶାରେ ଓଡ଼ିଆ ଭାଷା, ଓଡ଼ିଶାରେ ଆମ ମଦର ଟଙ୍ଗ ହେଉଛି ଓଡ଼ିଆ, କିନ୍ତୁ ତା ଭିତରେ ବି ଡିଫରେନ୍ସେସ୍ ଅଛି। ଯିଏ ପଶ୍ଚିମ ଓଡ଼ିଶାରେ ରହୁଛି ତାଙ୍କର ଅଲଗା ହେଉଛି, ଯିଏ ଉତ୍ତର ଓଡ଼ିଶାରେ ରହୁଛି ତାଙ୍କର ଅଲଗା, ଯିଏ ଦକ୍ଷିଣ ଓଡ଼ିଶାରେ ତାଙ୍କର ଅଲଗା। ତ ସବୁ ଜିନିଷର ଗୋଟେ ସିକ୍ୱେନ୍ସଟା ଅଲଗା ରହୁଛି, ବୁଝିପାରିଲ? ତ ସେଇ ଜିନିଷ ହେଉଛି କି ଭାଷା ଏକ, ମାନେ ଓଡ଼ିଆ ଭାଷାରେ ଆମେ କଥା ହେଉଛେ, କିନ୍ତୁ କେଉଁଠି କେଉଁଠି ଅଲଗା। ଯେମିତି ସମ୍ବଲପୁରରେ କ'ଣ ସମ୍ବଲପୁରୀ ଭାଷାରେ କଥା ହୁଅନ୍ତି, ହେଲା। ଦେଖିବ ଭଦ୍ରକ ଆଉ ବାଲେଶ୍ୱର ସାଇଡ଼୍ ଅଲଗା ଭାଷାରେ କଥା ହୁଅନ୍ତି, ବ୍ରହ୍ମପୁରରେ ଅଲଗା କଥା ହୁଅନ୍ତି। ତ ଏମିତି ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା, ମାନେ ସେଇ ଗୋଟିଏ ଭାଷାର ହିଁ ଅଲଗା ଷ୍ଟାଇଲ୍ ବନିଯାଇଥାଏ, ହେଲା। ତାପରେ ଅଛି the nature of language differs according to its geographical, social and physiological facts. ତ ଲାଙ୍ଗୁଏଜ, ନେଚର୍ ଅଫ୍ ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ର ନେଚର୍ ହେଉଛି କ'ଣ? ଅଲଗା, ମାନେ ଭିନ୍ନ ଭିନ୍ନ। କାହାକୁ ମାନେ କାହା ବେସିକ୍ରେ ନା ତାର ଜୋଗ୍ରାଫିକାଲ ବେସିକ୍ସରେ, ସୋସିଆଲ ବେସିକ୍ରେ ଆଉ ସାଇକୋଲୋଜିକାଲ ବେସିକ୍ସରେ, ବୁଝିପାରିଲ? ଦେନ୍ କହିଛି it is unique and it is for communication. ପିଲାମାନେ, କ'ଣ ଲାଙ୍ଗୁଏଜ୍ ସବୁବେଳେ ୟୁନିକ୍ ହେଇଥାଏ, ହେଲା। ଖାଲି କ'ଣ ଆମେ ଇଂଲିଶ ଲାଙ୍ଗୁଏଜ୍ ଶିଖୁଛେ କି? ଆମେ ଓଡ଼ିଆ ଲାଙ୍ଗୁଏଜ୍ ଆମ ମଦର ଟଙ୍ଗ ଶିଖୁଛେ, ଦେନ୍ ତ ଆମର ହିନ୍ଦୀ ଶିଖୁଛେ କି ଆହୁରି ଡିଫରେଣ୍ଟ ଟାଇପ୍ର ବେଙ୍ଗଲୀ ହଉ କି ତୁମ ଗୁଜୁରାଟୀ ହଉ, ସବୁ ପ୍ରକାର ଲାଙ୍ଗୁଏଜ୍କୁ ଆମେ ଶିଖୁଛେ। ସେଥିପାଇଁ ଲାଙ୍ଗୁଏଜ୍ ହେଉଛି କ'ଣ? ଅଲୱେଜ୍ ୟୁନିକ୍ ହେଇଥାଏ ଆଉ ଏଇଟା କମ୍ୟୁନିକେସନ୍ ପାଇଁ ୟୁଜ୍ ହୁଏ। Language has two main forms, ଯେଉଁଟାକି ତୁମର ଓରାଲ୍ ଆଣ୍ଡ ରିଟେନ୍। ମୁଁ କହିଛି ଆମେ ସ୍ପିକିଂ ସ୍କିଲ୍ସ ମାନେ କମ୍ୟୁନିକେସନ୍ କରୁଛେ, ତ ଓରାଲ୍ ଟର୍ମ ୟୁଜ୍ ହେବ। ରିଟେନ୍ ଲେଖିକିନା ବି ଆମେ କମ୍ୟୁନିକେସନ୍ କରିପାରିବା, ତ ଏଇଟା ରିଟେନ୍ରେ ଯିବ, ଠିକ୍ ଅଛି। ତ ତୁମର ଏଇଟା ଟୁ ମେନ୍ ଫର୍ମସ୍। ତାପରେ ଦେଖ, ସ୍କୋପ୍ ଅଫ୍ ଲାଙ୍ଗୁଏଜ୍ କ'ଣ କହିଛି? English as a link language. Link language ପିଲାମାନେ କ'ଣ? ଏଇଟା ହେଉଛି ସବୁ ଭାଷା ସହିତ ଆମର କ'ଣ ଲିଙ୍କ ରହିଛି। ଇଂଲିଶ ଭାଷାଟା ଆମର ସବୁ ଲାଙ୍ଗୁଏଜ୍ ସହିତ କ'ଣ ରହୁଛି? ଲିଙ୍କ ରହୁଛି। ଆଉ though there are different regional languages, English helps in the people of India together. Okay, English କ'ଣ କରେ? ପୁରାପୁରି ମାନେ ସବୁ ଲୋକଙ୍କୁ ଗୋଟେ ଏକତ୍ର ମାନେ ବାନ୍ଧି ରଖିବା ପାଇଁ, ମାନେ ତାଙ୍କ ୟୁନିଟି ଭିତରେ ତିଆରି କରିବା ପାଇଁ, ଏକତା ଭାବ ତିଆରି କରିବା ପାଇଁ ସାହାଯ୍ୟ କରେ।
ହେଲା, ସେ ପାଇଁ କହିଛି India together. It also links with the outside world with the help of English language. କେବଳ ଏଇଟା ଇଣ୍ଡିଆ ଭିତରେ ନୁହଁ, ଇଣ୍ଡିଆ ବାହାରେ ଇଣ୍ଟରନ୍ୟାସନାଲରେ ବି ସବୁ ଲୋକଙ୍କୁ ଗୋଟେ ୟୁନିଟି ମାଧ୍ୟମରେ, ଗୋଟେ ଏକାଗ୍ରତା ଭାବରେ, ଏକତା ମାଧ୍ୟମରେ ଭ୍ରାତୃତ୍ୱ ଭାବ ପ୍ରଦାନ କରିଥାଏ, ମାନେ ଏକାଗ୍ରତା ଭାବ ସୃଷ୍ଟି କରିଥାଏ। ହେଲା, ଏକଜୁଟ କରିକି ରଖିପାରେ ଆମେ କହିପାରିବା। ତାପରେ ଅଛି ଇଂଲିଶ ଆଜ୍ ଏ ଲାଇବ୍ରେରୀ ବା ସୋର୍ସ ଅଫ୍ ଲାଙ୍ଗୁଏଜ୍। କ'ଣ କହିଛି? According to Kothari Commission, if we can't make English a living language of our country, it should be at least made a library language. Kothari Commission wise କ'ଣ ହେଇଛି ନା, ଯଦି ଆମେ ଇଂଲିଶକୁ ଲିଭିଂ ଲାଙ୍ଗୁଏଜ୍ ଭାବରେ ତିଆରି କରିପାରିବା, ମାନେ ଆକ୍ସେପ୍ଟ କରିପାରିବା ନାହିଁ, ଯଦିଓ ଆମେ ଇଂଲିଶକୁ ଲିଭିଂ ଲାଙ୍ଗୁଏଜ୍ ଭାବରେ ଆକ୍ସେପ୍ଟ କରିପାରିବା ନାହିଁ, ବଟ୍ ଆଟଲିଷ୍ଟ ଆମେ ତାକୁ ଲାଇବ୍ରେରୀ ଲାଙ୍ଗୁଏଜ୍ ଭାବରେ ୟୁଜ୍ କରିବା କଥା। Okay, English as an important library language would play a vital role in higher education. ହେଲା, ତ କ'ଣ କହିଛି? ଇଂଲିଶକୁ ଆମେ ହାୟର ଏଜୁକେସନ୍ ଡେଫିନେଟଲି ୟୁଜ୍ କରିବା କଥା, ତାଦ୍ୱାରା କି ପିଲାମାନେ କ'ଣ ନ୍ୟାସନାଲ୍, ମାନେ କି ନିଜର ଦେଶରେ କାମ କରିବା ସହିତ, ନିଜ ଦେଶରେ କମ୍ୟୁନିକେସନ୍ କରିବା ସହିତ ଅନ୍ୟ ଦେଶକୁ ଯାଇକିନା ବି ଜବ୍ କରିପାରିବେ, ଆଉ କ'ଣ ମାନେ କିଛି ନା କିଛି କାମ କରିପାରିବେ, ଏଜୁକେଟେଡ଼ ହେଇପାରିବେ, କମ୍ୟୁନିକେସନ୍ କରିପାରିବେ, ଲୋକଙ୍କ ସହିତ ଗୋଟେ ରିଲେସନସିପ୍ ବିଲ୍ଡ କରିପାରିବେ। ତ ଏଥିପାଇଁ ଆମକୁ ହାୟର କ୍ଲାସ୍ରୁ ଆମର ଇଂଲିଶ ଶିଖିବା ବହୁତ ହି ଜରୁରୀ ହାୟର ଏଜୁକେସନ୍ରେ। ଓକେ, ତାପରେ ଦେଇଛି English as the language of science and technology. ହେଲା, ତ the standard books on medicine, engineering, science, technology, etcetera are available in English only. ଦେଖ, ଏଠି ତୁମର ଏଠି କମା ରହିବ, ସରି, ଏଠି ଗୋଟେ ଫୁଲ୍ ଷ୍ଟପ୍ ରହିବ। ହେଲା, so English is the key to store house of knowledge. ସେ କ'ଣ କହିଛି କି ଆମେ ଯେକୌଣସି ହାଇ ଷ୍ଟଡ଼ିଜ୍ କରୁଛେ ପିଲାମାନେ, ହେଲା, ଆମେ ଇଞ୍ଜିନିୟରିଂ କଲେ, ଡକ୍ଟର ପାଠ ପଢ଼ିଲେ କି କିଛି ବି ଟେକ୍ନୋଲୋଜି ପାଠ ପଢ଼ିଲେ, ମେଡ଼ିସିନ୍ସ ରିଲେଟେଡ଼ ପାଠ ପଢ଼ିଲେ, ତ ଫାର୍ମାସିଷ୍ଟ କଲେ, XYZ କିଛି ବି ଜିନିଷ ଆମେ ଯଦି ହାଇ ଷ୍ଟଡ଼ିଜ୍ କରୁଛେ ନା ପିଲାମାନେ, ତ ସେଇ ଜାଗାରେ ଆମର ଇଂଲିଶ ଲାଙ୍ଗୁଏଜ୍ ଡେଫିନେଟଲି ଦରକାର ହେଉଛି for communication, for oral terms and written terms also. ତୁମେ ଜାଣିପାରୁଥିବ କି ତୁମେ ଯେତିକି ସବୁ ବୁକ୍ସ ସବୁ ପଢ଼ୁଛ ହାଇ ଷ୍ଟଡ଼ିଜ୍ କଲାବେଳେ, ସବୁ ଇଂଲିଶରେ ଲେଖା ଥାଉଛି। ଆଉ ଇଂଲିଶରେ କ'ଣ ତୁମେ ଏକ୍ଜାମ୍ରେ ବି ଦେଉଛ, ତାପରେ ତୁମର ଏକ୍ଜାମ୍ କ୍ୱାଲିଫାଏ କଲା ପରେ ତୁମେ କ'ଣ ଭାଇବା ବି ତୁମେ ଦେଉଛ ଇଂଲିଶରେ। ତ ଏଠି ତୁମେ କମ୍ୟୁନିକେସନ୍ ବି ଇଂଲିଶରେ କଲ। ତ ଏଥିପାଇଁ ହାୟର କ୍ଲାସ୍ରେ, ହାୟର ଏଜୁକେସନ୍ରେ, ଆମର ହାୟର ଫିଲ୍ଡରେ ସବୁବେଳେ ଇଂଲିଶ ଲାଙ୍ଗୁଏଜ୍ର ଇମ୍ପୋର୍ଟାନ୍ସ ବହୁତ ହି ଅଧିକ ମାତ୍ରାରେ ରହୁଛି for communication and written forms also. English of language is sorry, knowledge of language is passport for employment. ଦେଖ କ'ଣ କହିଛି ଏଇଠି ନା, English is a language which opens to us to open to us of employment at home, abroad, offers means of communication with other parts of the world. ସେ କ'ଣ କହିଛି କି ନିଜ ଦେଶରେ କମ୍ୟୁନିକେସନ୍ କରିବା ସହିତ ଅନ୍ୟ ଦେଶରେ କମ୍ୟୁନିକେସନ୍କୁ ଶିଖାଏ, ନିଜର ଜବ୍, ବିଜନେସ୍, ନିଜର କ'ଣ ପ୍ରଫେସନ୍ ଲାଇଫ୍କୁ ଗ୍ରୋ କରିବା ସହିତ ବାହାରେ ବି ଯାଇକି ଆମେ କେମିତି ଜବ୍ କରିପାରିବା, ଆମର କେମିତି ଫାଇନାନ୍ସ ଆମେ ଷ୍ଟ୍ରଙ୍ଗ କରିପାରିବା, ନିଜର କେମିତି ଡେଭଲପମେଣ୍ଟ କରିପାରିବା, ହଁ, ନିଜକୁ କେମିତି ଗୋଟେ ସୋସାଇଟି ଆଗରେ ଏଜୁକେଟେଡ଼ ବୋଲି ପ୍ରେଜେଣ୍ଟ କରିପାରିବା, ଏସବୁ ଜିନିଷ ପାଇଁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କେମିତି ଅଦର କଣ୍ଟ୍ରି ସହିତ ରିଲେସନସିପ୍ ଆମେ ଷ୍ଟ୍ରଙ୍ଗଲି ବନେଇ ପାରିବା। ଏସବୁ ଜିନିଷ ପାଇଁ ଆମର ଇଂଲିଶ ବହୁତ ହି ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଅଛି status of English in India in the global and Indian context. କ'ଣ ଦେଇଛି ଦେଖ, English as a global international language. ଆମେ ଜାଣିଛେ ଇଂଲିଶ କ'ଣ? Global international language. English is a language spoken and understood not only by the people of the different states of India but also people of the different countries of the world. ସେ କ'ଣ କହିଛି କି ଖାଲି ନୁହେଁ କ'ଣ only by the people of the different states of India, ଖାଲି ଷ୍ଟେଟ୍ସର କଥା ଏଇଠି ସେ କହିନି, ବଟ୍ ଅଲସୋ ସେ କ'ଣ କହିଛି? ଡିଫରେଣ୍ଟ କଣ୍ଟ୍ରିଜ୍ର ଲୋକମାନଙ୍କ ବିଷୟରେ ବି କହିଛି। ମାନେ କି ଗ୍ଲୋବାଲ୍ ଲାଙ୍ଗୁଏଜ୍ ଆମେ ଇଂଲିଶକୁ କହୁଛେ। କ'ଣ ପାଇଁ ଗ୍ଲୋବାଲ୍ ଲାଙ୍ଗୁଏଜ୍ କହୁଛେ? କେବଳ ଆମେ ନିଜର ନେସନ୍, ନିଜର ଦେଶରେ ଆମେ ୟୁଜ୍ କରିକି କଥାବାର୍ତ୍ତା କମ୍ୟୁନିକେସନ୍ କରିକି ଆମେ ନିଜକୁ ହିଁ ଗ୍ରୋ କରୁନେ, ତା ସହିତ କ'ଣ ଅଦର କଣ୍ଟ୍ରି ସହିତ ଆମେ ଭଲ ରିଲେସନସିପ୍ ତିଆରି କରିପାରୁଛେ କେବଳ just because of English language. ବୁଝିପାରିଲ? ଇଂଲିଶ ଲାଙ୍ଗୁଏଜଟା ତମେ ନିଜର ଷ୍ଟେଟ୍ରେ କହିବା ଦ୍ୱାରା, ନିଜର ନେସନ୍ରେ କହିବା ସହିତ ଆମେ ଅଦର କଣ୍ଟ୍ରିଜ୍ରେ ବି କହୁଛେ। ତ ସେଥିପାଇଁ ଇଂଲିଶ ହିଁ ଗୋଟେ ଏମିତି ଲାଙ୍ଗୁଏଜ୍, ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍ର ଆଖ୍ୟା ଦିଆଯାଇଛି, ଯଦ୍ୱାରା ଆମେ ସମସ୍ତଙ୍କ ସହିତ, ଏଭ୍ରିବଡି ସହିତ ଆମେ ରିଲେସନସିପ୍ ଷ୍ଟ୍ରଙ୍ଗ କରିପାରୁଛେ। English is a global language in the sense that helps interlinking the relationships of people living in the different countries of the world.
କ'ଣ କହିଛି କି English is the global language in the sense that it helps interlinking. English ହିଁ ହେଲ୍ପ କରେ ତୁମକୁ କ'ଣ ଇଣ୍ଟରଲିଙ୍କ କରିବା ପାଇଁ, ସମସ୍ତଙ୍କ ସହିତ ଗୋଟେ ସମ୍ପର୍କ ତିଆରି କରିବା ପାଇଁ, ଗୋଟେ କୋ ରିଲେସନ୍ ତିଆରି କରିବା ପାଇଁ। ଓକେ, କାହା ସହିତ? ଲୋକମାନଙ୍କ ସହିତ, ହଁ, ଯିଏକି ଡିଫରେଣ୍ଟ କଣ୍ଟ୍ରିଜରେ ରୁହେ। ଦେଖ, ସମସ୍ତେ ଷ୍ଟ୍ରେଞ୍ଜର୍ସ ଥାଆନ୍ତି ନା, ଆମେ କ'ଣ ସମସ୍ତଙ୍କୁ ଜାଣିଥାଉ କି? ନିଜ କଣ୍ଟ୍ରିର ଲୋକଙ୍କୁ, ନିଜର ଷ୍ଟେଟ୍ କ'ଣ, ନିଜର କମ୍ୟୁନିଟି, ନିଜ ସୋସାଇଟି ଲୋକଙ୍କୁ ବି ଆମେ ଅଧା ଜଣକୁ ଚିହ୍ନି ନଥାଉ, ହେଲା। ଯେତେବେଳେ ଆମେ କମ୍ୟୁନିକେସନ୍ କରୁଛେ, କଥାବାର୍ତ୍ତା ହେଉଛେ ନିଜ, ସେତେବେଳେ ହିଁ ଆମେ ଜଣେ ଜଣକୁ ଚିହ୍ନି ପାରୁଛେ, ହେଲା। ତ ସେଇ ଟାଇମ୍ରେ ଆମେ କ'ଣ ନିଜ ସୋସାଇଟି ଲୋକଙ୍କୁ ଜାଣିଲେ, ତାପରେ ନିଜର ଡିଷ୍ଟ୍ରିକ୍ଟ ଜାଣିଲେ, ତାପରେ ଷ୍ଟେଟ୍ ଜାଣିଲେ, ନେସନ୍ ଜାଣିଲେ, ତାପରେ ବି ଆମେ କଣ୍ଟ୍ରି ଲୋକଙ୍କୁ ଜାଣିପାରିବା। ତ ଏଇ ଦ୍ୱାରା ଆମେ କ'ଣ ସମସ୍ତଙ୍କ ସହିତ ଗୋଟେ ରିଲେସନସିପ୍ ତିଆରି କରିପାରିବା। ନହେଲେ ତୁମେ ଚାହୁଁଥିବ ଫରେନର୍ମାନଙ୍କ ସାଙ୍ଗରେ କି ଅଦର କଣ୍ଟ୍ରିମାନଙ୍କ ସହିତ, ଲୋକମାନଙ୍କ ସହିତ କଥା ହେବା ପାଇଁ, ଯଦି ତୁମେ ଇଂଲିଶ ଜାଣିନ, ତୁମେ କମ୍ୟୁନିକେସନ୍ କେମିତି କରିବ? ନିଜର ଆଇଡ଼ିଆସ୍, ଥଟ୍ ପ୍ରୋସେସ୍ କି ତୁମର ଫିଲିଙ୍ଗସକୁ ତାଙ୍କ ପାଖକୁ କେମିତି ସେୟାର କରିବ? ସେଥିପାଇଁ ତୁମକୁ ଇଂଲିଶ ଲାଙ୍ଗୁଏଜ ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ, ହେଲା। The following factors indicate the importance of English as global language. କ'ଣ କ'ଣ ଏଇସବୁ ଯେଉଁ ଏବେ ତଳେ ଯାହା ଯାହା ଗୁଡ଼ାକ ମୁଁ ତୁମକୁ ପଢ଼େଇବି, ସେଇ ସବୁ ପଏଣ୍ଟସ୍ ଦ୍ୱାରା ତୁମକୁ କ'ଣ ହେଉଛି ନା ଇଂଲିଶ ଲାଙ୍ଗୁଏଜରେ କେତେ ଯେ ଇମ୍ପୋର୍ଟାନ୍ସ ସେ ତୁମେ ଜାଣିପାରିବ, ହେଲା। ଦେଖ, English language brings the people, English language କ'ଣ କରେ ଲୋକମାନଙ୍କୁ, brings the people different nations of the world closer and to better understanding among them. ସେ କ'ଣ କହିଛି କି ଇଂଲିଶ ଲାଙ୍ଗୁଏଜ ଦ୍ୱାରା ହିଁ ଆମେ ଯେତେ ଦୂରରେ ବି, ଯେତେ ଡିଷ୍ଟାନ୍ସର ଲୋକଙ୍କୁ ଆମେ କ୍ଲୋଜର୍ କରିପାରିବା, ମାନେ ପାଖକୁ ନେଇ ଆସିପାରିବା, ଆମେ ତାଙ୍କୁ ନିକଟତର କରେଇ ପାରିବା। For better understanding among them, ତାଙ୍କ ଭିତରେ ଗୋଟେ ମାନେ ତାଙ୍କ ରିଲେସନ୍ ଆଉ ଆମ ରିଲେସନ୍, ରାଇଟ୍, ତାଙ୍କ ଭିତରେ ଆମ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ, ଗୋଟେ ରିଲେସନସିପ୍ ଭଲସେ ତିଆରି କରିପାରିବା, ଗୋଟେ ଭଲ ବଣ୍ଡିଙ୍ଗ ତିଆରି କରିପାରିବା, ଆମେ ତାଙ୍କୁ ନିକଟତର କରେଇ ପାରିବା ଜଷ୍ଟ because of କ'ଣ? English language. Okay, the latest information in the fields of science and technology is available only in English language. ଦେଖ, ଆଜିକା ଡେଟ୍ରେ ଆମେ ଯେତିକି ବି ସାଇନ୍ସ ପଢ଼ୁଛେ, ଯେତିକି ଡକ୍ଟର, ମୁଁ କହିଲି ନା, ଟେକ୍ନୋଲୋଜି ପାଠ ହଉ, ଡକ୍ଟର ପାଠ ହଉ, ସାଇନ୍ସ ପାଠ ହଉ, ସାଇଣ୍ଟିଷ୍ଟ ମାନେ ସବୁ କିଛି, ଏଭ୍ରିଥିଙ୍ଗ, ସବୁ କ୍ଷେତ୍ରରେ ଆମର କ'ଣ ହେଉଛି? ଇଂଲିଶ ଲାଙ୍ଗୁଏଜର ମହତ୍ତ୍ୱ ବଢ଼ି ବଢ଼ି ଚାଲୁଛି, ହେଲା। English offers better opportunities of employment all over the world. English କ'ଣ ଅଫର୍ କରୁଛି କି ତୁମର ଭଲ ଏମ୍ପ୍ଲୟମେଣ୍ଟ ପାଇଁ। ଓକେ, ଏମ୍ପ୍ଲୟମେଣ୍ଟ ହେବା ବହୁତ ଜରୁରୀ। ନିଜକୁ ଫାଇନାନ୍ସିଆଲି ହଉ କି ନିଜକୁ ଏଜୁକେଟେଡ଼ ଭାବରେ ନିଜର ଗୋଟେ ସ୍ଥାୟିତ୍ୱ ତିଆରି କରିବା ଗୋଟେ ସୋସାଇଟି ଆଗରେ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଏମ୍ପ୍ଲୟମେଣ୍ଟ, ଜବ୍ କ୍ଷେତ୍ରରେ ତୁମର ଇଂଲିଶ ବହୁତ ହି ହେଲ୍ପ କରୁଛି ପୁରାପୁରି ୱାର୍ଲଡରେ, not only nation. English dominates in the wealth creating industries of computer and information technology. ଆଉ କ'ଣ କରେ ସେ? ତମର ଯେଉଁ କହନ୍ତିନି କି ରାଷ୍ଟ୍ରର ମଙ୍ଗଳ କାମନା କରିବା, ରାଷ୍ଟ୍ରର ମଙ୍ଗଳ କାମନା ବି କରେ। ଯେହେତୁ ଆମେ କମ୍ୟୁନିକେସନ୍, ଯେହେତୁ ଆମେ ଇଂଲିଶ ଲାଙ୍ଗୁଏଜ ଶିଖିଛେ, ତ ଆମେ ସମସ୍ତଙ୍କ ସହିତ ଗୋଟେ ଭଲ ରିଲେସନ୍ ତିଆରି କରିପାରିବା। ତାଦ୍ୱାରା ଆମର ଫାଇନାନ୍ସ ବି ବଢ଼ିଲା, ଆମର କ'ଣ ସବୁ କ୍ଷେତ୍ରରେ ଆମର ଗ୍ରୋ ହେଲା, ଏଭ୍ରିଥିଙ୍ଗ, ନିଜର ବି ଗ୍ରୋ ହେଲା, ଫାଇନାନ୍ସିଆଲି ବି ଗ୍ରୋ ହେଲା, ୱେଲ୍ଥ ବି, ମାନେ ସବୁ ହେଲ୍ଥ ବି ଗ୍ରୋ ହେଲା, ଏଗ୍ରିକଲଚର ଗ୍ରୋ ହେଲା। ତ ନୂଆ ନୂଆ ଟେକ୍ନୋଲୋଜି, ସାଇନ୍ସ ଏସବୁ ଜିନିଷ ଆଡ଼ଭାନ୍ସ ହେବ। କ'ଣ ପାଇଁ? ତୁମେ ପାଠ ପଢ଼ିବ ଇଂଲିଶରେ। ପାଠ ପଢ଼ିଲେ ତୁମେ କମ୍ୟୁନିକେସନ୍ କରିପାରିବ, ତୁମେ ଆହୁରି ନଲେଜ ଗେନ୍ କରିପାରିବ। ତାଦ୍ୱାରା ତୁମେ ନିଜର ଗ୍ରୋ କରିବା ସହିତ ପୁରାପୁରି ସୋସାଇଟି, ନେସନ୍, ଇଣ୍ଟରନ୍ୟାସନାଲି ତୁମେ ଗ୍ରୋ କରିପାରିବ। English has a wealth of literature and knowledge enriched it. ହେଲା, ଇଂଲିଶର ନିଜର ହିଁ ଗୋଟେ ପାୱାର ଅଛି, ନିଜର ଗୋଟେ ଲିଟରେଚର, ସେ ଗୋଟେ ଏମିତିଆ ଗୋଟେ ଲିଟରେଚର ଯେଉଁଟାକି ଗ୍ରୋ କରିବା ଦ୍ୱାରା ତୁମର ନଲେଜ ଏନରିଚ୍ ହୁଏ, ନିଜର ନଲେଜ ବଢ଼େ, ହେଲା। In India, English language is used in education both in primary and secondary schools and also in college and university. ଇଣ୍ଡିଆରେ କ'ଣ ହୁଏ ପିଲାମାନେ? ଇଂଲିଶ ଲାଙ୍ଗୁଏଜକୁ ଆମେ ପ୍ରାଇମେରୀ, ସେକେଣ୍ଡାରୀ ସ୍କୁଲ୍ସରେ ୟୁଜ୍ କରିବା ସହିତ ଆମର କଲେଜ ଆଉ ୟୁନିଭର୍ସିଟିସ୍ରେ ବି ୟୁଜ୍ ହୁଏ। The present status of English in our country is totally different and a very dismal. So କ'ଣ କହିଛି କି ପ୍ରେଜେଣ୍ଟ ସିଚୁଏସନ୍ଟା ଆମର ଟୋଟାଲି ଡିଫରେଣ୍ଟ ଅଛି ଇଂଲିଶରେ। It is no longer the medium of instruction even in the field of higher education. କ'ଣ କହିଛି ଏଠି? ଏଠି କହିଛି ତମର ଇଂଲିଶକୁ ପିଲାମାନେ ଆମର ଇମ୍ପୋର୍ଟାନ୍ସ ଦିଆଯାଉଛି, ଇଂଲିଶକୁ ଇଣ୍ଡିଆରେ ଇମ୍ପୋର୍ଟାନ୍ସ ଦିଆଯାଉଛି ଇଂଲିଶ ଲାଙ୍ଗୁଏଜକୁ, କିନ୍ତୁ ଏମିତି ବି ଇମ୍ପୋର୍ଟାନ୍ସ ଦିଆଯାଉନି କି ଯେଉଁଟାକି ଆମର ପ୍ରାଇମେରୀ ସେକ୍ସନରେ ଆମର ଶିଖେଇବା ଷ୍ଟାର୍ଟ ହେଇଯାଉଛି, ହେଲା। ମାନେ କି ଇଂଲିଶର ଇମ୍ପୋର୍ଟାନ୍ସ ରହିଛି, କିନ୍ତୁ ସେଇଟା ସେକେଣ୍ଡାରୀ ହାୟର ଲେଭେଲରେ ଅଧିକା ରହିଛି, ହାୟର ଏଜୁକେସନରେ ସେକେଣ୍ଡାରୀ ଏଜୁକେସନ୍ ଅଧିକା ରହିଛି। ପ୍ରାଇମେରୀ ସେକ୍ସନରୁ ଆମେ ତାକୁ ଇମ୍ପୋର୍ଟାନ୍ସ ଏତେ ଦେଉନାହୁଁ, ହେଲା। ତ ସେଥିପାଇଁ ସେ କ'ଣ କହିଛି? It does not occupy the position of The position of first language in our curriculum. ସେ କ'ଣ କହିଛି? ଆମର କରିକୁଲମ୍ରେ ଆମେ ତାକୁ ଇମ୍ପୋର୍ଟାନ୍ସ ଦେଉଛେ ସତ, କିନ୍ତୁ ଆମେ ତାକୁ ଫାର୍ଷ୍ଟ ଲାଙ୍ଗୁଏଜ୍ ବୋଲି ଆମେ ଇମ୍ପୋର୍ଟାନ୍ସ ଦେଉନାହିଁ। ଫାର୍ଷ୍ଟ ଲାଙ୍ଗୁଏଜ୍ ଆମର କ'ଣ? ମଦର ଟଙ୍ଗ ରହୁଛି। ସେକେଣ୍ଡ ଲାଙ୍ଗୁଏଜ୍ ଯାଇକି ତୁମର ଆସୁଛି ଇଂଲିଶ ଲାଙ୍ଗୁଏଜ୍, ହେଲା। It is taught as a second language in certain states. କିଛି ଷ୍ଟେଟ୍ରେ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ବୋଲି ୟୁଜ୍ କରୁଛେ, ଆଉ କିଛିଟା ଷ୍ଟେଟ୍ରେ ଆମେ କ'ଣ ଥାର୍ଡ଼ ଲାଙ୍ଗୁଏଜ୍ ବୋଲି ୟୁଜ୍ କରୁଛେ, ଯେମିତି ତୁମର ଆନ୍ଧ୍ରପ୍ରଦେଶରେ। ୟେସ୍ ଅର୍ ନୋ? ଆନ୍ଧ୍ରପ୍ରଦେଶ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ବୋଲି ଆମେ ୟୁଜ୍ କରୁଛେ of the country, including Andhra Pradesh. Okay, ତାପରେ ଦେଖ ତୁମର aims and objectives of teaching in English କ'ଣ କ'ଣ ଅଛି। ଏମ୍ ତ ଏମ୍ କ'ଣ ପିଲାମାନେ? Aim are long term goals ଆଉ aim is general in its outlook. ସବୁବେଳେ ଏମ୍ ଦେଖ, କିଛି ଗୋଟେ ଜିନିଷକୁ ଶିଖିବା ପାଇଁ, ଗୋଟେ ଟପିକ୍ ହଉ, ଗୋଟେ କଣ୍ଟେଣ୍ଟ ହଉ, ଶିଖିବା ପାଇଁ ଆମର ତା ପଛରେ ନିହାତି କିଛି ଗୋଟେ କ'ଣ ଥାଉଛି? ଏମ୍ ଥାଉଛି, ଗୋଲ୍ ଥାଉଛି, ସେ ରିଜନ୍ ଥାଉଛି ସବୁବେଳେ କିଛି କିଛି ଗୋଟେ ଜିନିଷରେ ଶିଖିବା ପାଇଁ। ଯେକୌଣସି ଜିନିଷ ଆମେ ଲାଇଫ୍ରେ ଶିଖୁଛେ, ତାର ସେଇ ଜିନିଷଟା ଆମେ କେମିତି ଶିଖିବା, କ'ଣ ପାଇଁ ଶିଖିବା, ତାର ଆମର ତାର ମେରିଟ୍ସ କ'ଣ, ଡିମେରିଟ୍ସ କ'ଣ, ଆମେ ତାକୁ ଆମ ଫ୍ୟୁଚରରେ ଇମ୍ପ୍ଲିମେଣ୍ଟ କରିପାରିବା କି ନାହିଁ, ଏସବୁ ଜିନିଷର ଆମର ରିଜନ୍ ଥାଉଛି। ସେଥିପାଇଁ ଏମ୍ ହେଉଛି ଲଙ୍ଗ୍ ଟର୍ମ ଥାଏ ଆଉ ତାର ଡେଫିନେଟଲି କିଛି ଗୋଟେ ଶିଖିବା ପାଇଁ, ଆମର କିଛି ବି ଗୋଟେ ଜିନିଷ ଶିଖିବା ପାଇଁ ଆମର ଡେଫିନେଟଲି କିଛି ନା କିଛି ଏମ୍ ରହିବା ଜରୁରୀ। ତାପରେ ଅବଜେକ୍ଟିଭ୍ସ କ'ଣ? Objectives are short term goals. Objective is more specific. Objective ହେଉଛି କ'ଣ? ମୋର୍ ସ୍ପେସିଫିକ୍ ଥାଏ। ଏମ୍ସ ଅଫ୍ ଟିଚିଂ ଲାଙ୍ଗୁଏଜ୍ ଦେଖ। The aims of teaching English at secondary school stage are of fourfold. କ'ଣ କ'ଣ ଅଛି ଆମେ ଜାଣିଛେ, ଆଗରୁ ବି ତୁମମାନେ ପଢ଼ିଥିବ, ଶୁଣିଥିବ ଏଇ ଜିନିଷଟା କି ତୁମର LSRW, ଯେଉଁଟାକି ତୁମର LSRW ଲର ମିନିଂ ହେଉଛି କ'ଣ? L for listening, S ହେଉଛି speaking, R for reading and W for writing. ତ ଯେତେବେଳେ ଗୋଟିଏ ଷ୍ଟୁଡେଣ୍ଟ, ଗୋଟେ ଛୋଟ ପିଲାଟେ କିଛି ଗୋଟେ ଲାଙ୍ଗୁଏଜକୁ ଶିଖୁଛି, ଯେକୌଣସି ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ଏ ତ ମୁଁ ଏବେ ତୁମକୁ ଇଂଲିଶ ଲାଙ୍ଗୁଏଜ୍ ବିଷୟରେ ପଢ଼ଉଛି, ବଟ୍ ଇଂଲିଶ ଲାଙ୍ଗୁଏଜ୍ ସହିତ ଯେକୌଣସି ଲାଙ୍ଗୁଏଜ୍ ସେ ଶିଖୁଛି, ଫାଷ୍ଟ ସେ କ'ଣ ପିଲାମାନେ? ଶୁଣିବା ଶିଖୁଛି। ଫାଷ୍ଟ ସେ କ'ଣ କରୁଛି? ଲିସନିଂ କରୁଛି। ତାପରେ ସେ କ'ଣ କରୁଛି? ଏଇଟା ହେଉଛି ତୁମର ଷ୍ଟେପ୍ ୱାନ୍, ହେଲା। ଏଇଟା ତୁମର ଥିଲା ଷ୍ଟେପ୍ ୱାନ୍। ଦେନ୍ ସ୍ପିକିଂ ହେଉଛି ତୁମର ଷ୍ଟେପ୍ ଟୁ। ଫାଷ୍ଟ ସେ ଶୁଣୁଛି, ଦେନ୍ ଯାଇକି ସେ କହୁଛି, ତାପରେ ସେ ପଢ଼ୁଛି, ରିଡ଼ିଂ, ତାପରେ ଫୋର୍ଥରେ ସେ ଲେଖିବା ଶିଖୁଛି। ଫାଷ୍ଟ କେବେ ବି ଜଣେ ଲେଖିବା ଶିଖିବ ନାହିଁ। ଫାଷ୍ଟ ସେ କ'ଣ ଶୁଣିବ। ତମେ ଯେତେବେଳେ ତାକୁ 1 2 3 4 ଶିଖାଉଛ, ଫାଷ୍ଟ ସେ କ'ଣ ଶୁଣୁଛି ଭଲସେ। ୱାନ୍ ପରେ ଟୁ ଆସୁଛି, ତାପରେ ଥ୍ରୀ ଆସୁଛି, ସେ ଶୁଣୁଛି, ତାପରେ କ'ଣ କହୁଛି। ତାପରେ କି ଆମେ ତାକୁ କ'ଣ ପଢ଼ିବା ପାଇଁ କହୁଛେ କି ଏଇଟା ପଢ଼େ, ତାପରେ କି ଆମେ ତାକୁ ଲେଖିବା ପାଇଁ କହୁଛେ। ଆମେ ଫାଷ୍ଟ କ'ଣ ଡଟ୍ ଡଟ୍ ଦେଇକି ତାକୁ ଲେଖିବା ପାଇଁ ଦେଉଛେ, ତାପରେ ସେ ନିଜେ ବି ନିଜେ ନିଜେ ଲେଖୁଛି। ୱାନ୍ ପରେ ଟୁ ଆସିବ, ଥ୍ରୀ ଆସିବ, ସେ କ'ଣ ତାର ନଲେଜ ଫର୍ମେସନ୍ ହେଇଯାଉଛି। ତ ସେତେବେଳକୁ ସେ ରିଡ଼ିଂ ସ୍କିଲ୍ଟା ଲେଖିପାରୁଛି। ଏଥିପାଇଁ ଏଇଟା ହେଉଛି ତୁମର LSRW, ସବୁବେଳେ କରେଣ୍ଟ ସିକ୍ୱେନ୍ସରେ ଥାଏ। ଫାର୍ଷ୍ଟ ଷ୍ଟେପ୍ ହେଉଛି ତୁମ listening, then speaking, reading and writing. ତାପରେ ଦେଖ, to enable pupils listen to English at normal speed and understand it. ଆମେ କ'ଣ କରିବା କଥା? ଲୋକମାନଙ୍କୁ, ଆମେ ପିଲାମାନଙ୍କୁ ସବୁବେଳେ କ'ଣ କରିବା କଥା? ଇଂଲିଶ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସ ବିଷୟରେ ଶିଖେଇବା କଥା ଆଉ ତାର କେଉଁ ସ୍ପିଡ଼ରେ ଆମେ ତାକୁ ପଢ଼ିବା। ମାନେ କି ଏମିତି ନାହିଁ କି ଯେ ମୁଁ ପୁରା କଣ୍ଟିନ୍ୟୁସଲି ବିନା ଫୁଲ୍ ଷ୍ଟପ୍, ବିନା କ୍ୱେଶ୍ଚିନ୍ ମାର୍କ ଦେଇକିନା ପୁରା କଣ୍ଟିନ୍ୟୁସଲି ପଢ଼ି ଚାଲିବି, ତ ମାନେ ବୁଝିପାରିବନି। ଯଦି ମୁଁ ସ୍ପିଡ଼ଲି ପଢ଼ି ଚାଲିବି, ତ ମାନେ ବୁଝିପାରିବନି। ଆଉ ଯଦି ମୁଁ ପୁରା ସ୍ଲୋଲି ରହି ରହିକି ପୁରା ଗୋଟେ 2 ମିନିଟ୍ର ପଜ୍ ନେଇକି ପଢ଼ିବି, ଦେନ୍ ବି ତୁମମାନଙ୍କୁ ବୋରିଂ ଲାଗିବ। ତ ଗୋଟେ ପ୍ରପର୍ ସ୍ପିଡ଼ ଥାଏ, ହେଲା। ତ ସେଇ ଜିନିଷଟାକୁ ଆମେ ତାକୁ ଶିଖେଇବା କଥା। To enable pupil speak English at normal speed suited to their standard. ସେ କ'ଣ କହିଛି କି ଗୋଟେ ନର୍ମାଲ୍ ସ୍ପିଡ଼ରେ ଯେମିତି ଆମେ ପଢ଼ିପାରିବା, ମାନେ କି ମୁଁ ତୁମକୁ କହିଲି ନା କି ବେଶୀ ସ୍ପିଡ଼ ହେବନି କି ବେଶୀ ସ୍ଲୋ ବି ହେଇଯିବନି, ଗୋଟେ ନର୍ମାଲ୍ ଷ୍ଟାଣ୍ଡାର୍ଡ଼ ସ୍ପିଡ଼ ଥିବା କଥା। ତାପରେ ହେଉଛି to enable the pupils read at the normal reading speed and understanding what is read. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଥିରେ ଦେଇଛି ତୁମର କ'ଣ, ପଢ଼ି ତ ଦେବ, ଠିକ୍ ଅଛି, ତୁମମାନେ ତ ଗୋଟେ ନର୍ମାଲ୍ ପ୍ରପର୍ ସ୍ପିଡ଼ରେ, ମାନେ ସରି, ଗୋଟେ ପ୍ରପର୍ ସିକ୍ୱେନ୍ସ ଅର୍ଡ଼ରରେ ଗୋଟେ ନର୍ମାଲ୍ ରିଡ଼ିଂ ତୁମେ କରିଦେବ, କିନ୍ତୁ ଯେଉଁ ପାଠଟା ତୁମେ ପଢ଼ୁଛ, ହେଲା, ଯେଉଁ ରିଡ଼ିଂଟା ତୁମେ କରୁଛ, ତାକୁ ଭଲସେ ବୁଝି ବି ତ ପାରୁଥିବା କଥା। ଏଥିପାଇଁ ଅଣ୍ଡରଷ୍ଟାଣ୍ଡ ବି କରିପାରୁଥିବା କଥା କି what is you read, ତୁମେ କ'ଣ ପଢ଼ୁଛ ତାକୁ ତୁମେ ବୁଝି ବୁଝିକି ପଢ଼ିବା କଥା। To enable pupils use English and write on topics of their interest. ନିଜ ଇଣ୍ଟରେଷ୍ଟ ଅନୁସାରେ ଆମେ କିଛିଟା ଟପିକ୍ କହିବା ସହିତ ଲେଖିପାରୁଥିବା ମଧ୍ୟ କଥା, ହେଲା। ଅବଜେକ୍ଟିଭ୍ ଅଫ୍ ଟିଚିଂ ଲାଙ୍ଗୁଏଜ୍ କ'ଣ ଦେଖ ଅଛି? To enable the pupils listen to English at normal conversational speed. ହେଲା, ସେ କ'ଣ କହିଛି? ଆମେ ଗୋଟେ ନର୍ମାଲ୍ ସ୍ପିଡ଼ରେ ପଢ଼ିବା, ମୁଁ ତୁମକୁ କହିଛି। To enable the pupil speak English at normal conversational speed. Example ଯେମିତି ଦେଖ କ'ଣ ଅଛି? Use of correct pronunciation, intonation, Pause and vocabulary. ତ କ'ଣ କହିଛି? ସବୁ ଜିନିଷର ଗୋଟେ ପ୍ରନାଉନ୍ସିଏସନ୍ ଥାଏ, କେମିତି ପଢ଼େ। ମନେକର କୋଶ୍ଚିନ୍ ମାର୍କ ଅଛି କି ଆମେ କାହାକୁ ରିକ୍ୱେଷ୍ଟ ଫର୍ମରେ କହୁଛେ, ରିକ୍ୱେଷ୍ଟ କରିକି "Please close the door." ହେଲା, ତ କ'ଣ ଆମେ ତାକୁ ରିକ୍ୱେଷ୍ଟ ଫର୍ମରେ କହିଲେ, ତ ଏଇଟା ମୁଁ କେମିତି କହିଲି? ଆଉ "What is your name?" ତ ମୁଁ ତାକୁ କ'ଣ କୋଶ୍ଚିନ୍ ମାର୍କ ଦେଇକି କହିଲି। ତ ଯଦି ଆମେ ଗୋଟେ ସେଣ୍ଟେନ୍ସ, ନର୍ମାଲ୍ ସେଣ୍ଟେନ୍ସକୁ କହୁଛେ, ତାହେଲେ ଆମେ ସେଇଠି ଫୁଲ୍ ଷ୍ଟପ୍ ଲଗେଇବା। ତ ସେଇଟାର ପ୍ରୋନାଉନ୍ସିଏସନ୍ କରିବାର କ'ଣ ୱେଟା ଅଲଗା ଥାଏ, ସାଉଣ୍ଡଟା ଅଲଗା ହୁଏ। ତାପରେ କି ତୁମେ ଯଦି ରିକ୍ୱେଷ୍ଟ ଫର୍ମରେ କହୁଛ, ଦେନ୍ ମୁଁ ତୁମକୁ କହିଲି କ'ଣ, "Please close the door." ତ ମୁଁ ତୁମକୁ ରିକ୍ୱେଷ୍ଟ ଫର୍ମରେ କହିଲି। ସେ ଜାଗାରେ ମୁଁ ଏଠି ପୁରା ରାଗିକିନା, ମୁଁ ପୁରା ଥୋଡ଼ି ମାନେ ପୁରା ରାଗିକିନା ପୁରା ଭଏସ୍ ରେସ୍ କରିକି କହିବି, ସେମିତି ହେବନି। ତ ଯେଉଁ ଫର୍ମାଟ୍ରେ, ଯେମିତି ୱେରେ ଆମକୁ କହିବାର ଅଛି, କାହାକୁ ରିକ୍ୱେଷ୍ଟ ଫର୍ମରେ ହଉ, କାହାକୁ କୋଶ୍ଚିନ୍ ମାର୍କ ହଉ, କାହାକୁ କ'ଣ ଆନ୍ସର୍ ଦେଲା ଭଳିଆ ହଉ କି କାହାକୁ ଅର୍ଡ଼ର ଦେଲା ଭଳିଆ ହଉ, ଏସବୁ ଜିନିଷ, ଷ୍ଟାଣ୍ଡ ଅପ୍, ଯେତେବେଳେ ମୁଁ ଅର୍ଡ଼ର ଦେଲି କ'ଣ, ଷ୍ଟାଣ୍ଡ ଅପ୍, ତ ଏ ସବୁ ଜିନିଷର ତୁମର କ'ଣ ପ୍ରୋନାଉନ୍ସିଏସନ୍ର ତରିକାଟା, ତୁମର ୱେ ଅଫ୍ଟା ଚେଞ୍ଜିଂ ହେଉଛି। ସେଥିପାଇଁ ପ୍ରୋନାଉନ୍ସିଏସନ୍ ଚେଞ୍ଜ ହେଉଛି। ଇଣ୍ଟୋନେସନ୍ ପିଲାମାନେ ତୁମର ରିଦିମ୍ ଚେଞ୍ଜ ହେଉଛି ଏଥିରେ, ଷ୍ଟ୍ରେସ୍ ତୁମର ଚେଞ୍ଜ ହେଉଛି। କେଉଁ ଜାଗାରେ ତୁମର ପିଚ୍, ମାନେ ଭଏସ୍ର ପିଚ୍ଟା କେଉଁ ଜାଗାରେ ହାଇ ହେବ, କେଉଁଠି ଲୋ ହେବ, ସେ ଜାଗା ତୁମେ ଜାଣିପାରୁଛ। ସେଇଟା ହେଉଛି ତୁମର ଇଣ୍ଟୋନେସନ୍। ସେଇପାଇଁ ସେଇଠି ତୁମେ କେଉଁଠି ପଜ୍ ନେବ, ମାନେ କହିଲା ବେଳେ ଯେତେବେଳେ ଫୁଲ୍ ଷ୍ଟପ୍ ଆସୁଛି, ତାପରେ ଆମେ କ'ଣ କିଛି ସେକେଣ୍ଡର ପଜ୍ ନେଉଛେ, ତାପରେ ପୁଣି ଥରେ ନେକ୍ସଟ ସେଣ୍ଟେନ୍ସ ପଢ଼ୁଛେ। ତାପରେ ହେଉଛି ତୁମର ଭୋକାବୁଲାରୀ କେମିତି ଡେଭଲପ୍ ହେବ, ତୁମର ଗ୍ରାମାଟିକାଲି ତୁମେ କେମିତି କରେକ୍ଟ କରିକି ସେଣ୍ଟେନ୍ସକୁ ଲେଖିବ, ଯଦ୍ୱାରା ତୁମର କରେକ୍ଟ ସିମାଣ୍ଟିକ୍ ଅର୍ଡ଼ରରେ ଲେଖିପାରିବ। ହେଲା, ସିଣ୍ଟେକ୍ସ ରହିବ, ସିମାଣ୍ଟିକ୍ ରହିବ, ଫୋନୋଲୋଜି ରହିବ, ମୋଫୋଲୋଜି, ଏସବୁ ଜିନିଷ। ଫୋନୋଲୋଜି ମାନେ ହେଉଛି ତୁମ ସାଉଣ୍ଡ, ମୋଫୋଲୋଜି ହେଉଛି ତୁମର ମିନିଂ। ତ ଏ ସବୁ ଜିନିଷକୁ ଦେଖିକି ଆମେ ଗୋଟେ ଲାଙ୍ଗୁଏଜକୁ ବହୁତ ଭଲ ଭାବରେ ଶିଖିପାରିବା ଏଇ ସବୁ ଜିନିଷକୁ ୟୁଜ୍ କରିକି। To enable the pupils read the language aloud at normal reading speed that will improveness sorry improves their pronunciation, stress, intonation patterns, etc. ମୁଁ ତୁମକୁ କହିଲି ଯେମିତିକି ତୁମର ସେଇ ସେମ୍ ଜିନିଷଟା ହିଁ ଲେଖା ହେଇଛି କି ଏଇଠି ଖାଲି ଷ୍ଟ୍ରେସ୍ ଗୋଟେ ଜିନିଷଟା ଆଡ଼୍ କରାହେଇଛି କି ଷ୍ଟ୍ରେସ୍ ମାନେ କ'ଣ ନା ପିଲାମାନେ, ଷ୍ଟ୍ରେସ୍ ଗୋଟେ ସିମ୍ବଲ୍ ଥାଏ। ହେଲା, ଷ୍ଟ୍ରେସ୍ର ସିମ୍ବଲ୍ ହେଉଛି ଏମିତି, ମାନେ କି ମନେକର ଏଠି ଏସ୍ ଲେଖାହେଇଛି, ଯେମିତି ଆପୋଷ୍ଟ୍ରଫି ଏସ୍ ଆମେ କହୁଛେ ନା, ତ ଏମିତି ସବୁବେଳେ କିଛି ଗୋଟେ, ଯେମିତି ଏଠି ଲାଙ୍ଗୁଏଜ୍ ଅଛି, ଲାଙ୍ଗୁଏଜ୍ର ଆଗରୁ ମୁଁ ଏମିତି ଗୋଟେ ସିମ୍ବଲ୍ ଦେଲି, ଏଇଟା ହେଉଛି ତୁମର କ'ଣ ଷ୍ଟ୍ରେସ୍ର ସିମ୍ବଲ୍। ତ ଯେକୌଣସି ୱାର୍ଡ଼ର ଆଗରୁ ଯେତେବେଳେ ଆମେ ଏ ସିମ୍ବଲ୍ ଲଗାଉଛେ, ସେ ଜାଗାରେ ଆମେ କିଛି ସେକେଣ୍ଡ ପାଇଁ କ'ଣ କରୁଛେ? ପଜ୍ କରିଦେଉଛେ। ହଁ, କି ସେକେଣ୍ଡ ପାଇଁ ଆମେ ରହି ରହିକି ପଢ଼ୁଛେ। ଏମିତି ତୁମର ପୋଏମ୍ରେ ଦେଖିବ, ବେଶୀ ତୁମର ଷ୍ଟ୍ରେସ୍ ଲାଗିଥାଏ, ଏଇଭଳିଆ ସିମ୍ବଲ୍ ଲାଗିଥାଏ, ଆମେ ତାକୁ ପଜ୍ କରି କରିକି ପଢ଼ୁ। ତାପରେ ଅଛି to enable pupils read languages silently, which helps in understanding the meaning of words, phrases, to finding out the key points and summarizing the reading material. Okay, ଏଠି କ'ଣ କହିଛି ତୁମର? To enable pupils read language silently. ଆମେ କ'ଣ ତାକୁ କହୁଛେ? ସାଇଲେଣ୍ଟଲି ପଢ଼ିବା ପାଇଁ କହୁଛେ। ହେଲା, ଯେଉଁଟାକି ତୁମର ହେଲ୍ପ କରେ କ'ଣ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ। ଯଦି ମୁଁ ସ୍ପିଡ଼ଲି ପଢ଼ିଦେବି, କିଛି ବୁଝିପାରିବିନି। ତ ମୁଁ ସାଇଲେଣ୍ଟଲି, ଶାନ୍ତ ଭାବରେ ଯେତେବେଳେ ପଢ଼ିବି, ତ ମୁଁ ଅଣ୍ଡରଷ୍ଟାଣ୍ଡିଂ କରିପାରିବି the meaning of the words, phrases. ସେଇ ଫ୍ରେଜେସ୍ର, ସେ ପାରାଗ୍ରାଫର, ସେ ୱାର୍ଡ଼ର, ସେ ସେଣ୍ଟେନ୍ସର ମିନିଂ ମୁଁ ବୁଝିପାରିବି। ଆଣ୍ଡ କ'ଣ ଫାଇଣ୍ଡ କରିପାରିବି? Find out the key points and summarizing the reading material. ଯଦି ମୁଁ ସେଇ ଯେଉଁ ପାରାଗ୍ରାଫ, ଫ୍ରେଜେସ୍ କୁ ଭଲସେ ମନ ଧ୍ୟାନ ଦେଇକି ସ୍ଲୋଲି ପଢ଼ିବି, ଦେନ୍ ତା ଭିତରୁ ମୁଁ ମିନିଂ ବି ବୁଝିପାରିବି, କି ପଏଣ୍ଟ ସବୁ ଫାଇଣ୍ଡ କରିପାରିବି ଆଉ ତାକୁ ସମରାଇଜ୍ କରିକି ତ ଅନ୍ୟ ଜଣଙ୍କୁ ବୁଝେଇ ବି ପାରିବି। ହେଲା, ନିଜେ ବି ବୁଝିପାରିବି। To enable the pupils write the language correctly that will help develop their writing grammatically correct. ଏ ସବୁ ଜିନିଷ ଆମେ ଜାଣିଦେଲେ। ଲାଷ୍ଟ ଷ୍ଟେପ୍ରେ କ'ଣ ଆସିଲା? ତୁମ ରାଇଟିଂ ଉପରେ ଇମ୍ପୋର୍ଟାନ୍ସ ଦେଲା। ଯଦି ମୁଁ ଭଲସେ ପଢ଼ିପାରିଲି, ଅଣ୍ଡରଷ୍ଟାଣ୍ଡ କରିପାରିଲି, କି ପଏଣ୍ଟସ୍ ଫାଇଣ୍ଡ କରିପାରିଲି, ସମରାଇଜ୍ କରିକି ତୁମକୁ ବୁଝେଇ ପାରିଲି, ଦେନ୍ ଯାଇକି ଓବିୟସଲି ମୁଁ ଗୋଟେ ପାରାଗ୍ରାଫ ଲେଖି ବି ପାରିବି। ୟେସ୍ ଅର୍ ନୋ? ମୁଁ ତୁମକୁ କ'ଣ ଏ ସବୁ ଜିନିଷ ଷ୍ଟେପ୍ ଯଦି ମୁଁ କ୍ଲିୟର କରି କରି ଗଲି, ଦେନ୍ ଫୋର୍ଥ ନମ୍ବର ଷ୍ଟେପ୍ରେ ଯେତେବେଳେ ରାଇଟିଂ ଆସିଲା, ସେଇଟା ବି ମୁଁ ଭଲସେ କରିପାରିବି। ଦେନ୍ ଆସିଲା language and educational policy in India. ଦେଖିବା କ'ଣ ଅଛି। There are a large number of languages, ହେଲା, large number of languages used by the people of India. As such, the language policy of India protects the କ'ଣ pollute, sorry, plurality of India languages and preserves it. Okay, ତ ସେଇଠି କ'ଣ କହିଛି? Language and educational policy in India.
ହେଲା, ଇଂଲିଶ ଲାଙ୍ଗୁଏଜର ଏଜୁକେସନାଲ୍ କେମିତି କ'ଣ ପଲିସି ଥିଲା, ତାର କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥିଲା, ସେସବୁ ବିଷୟ ଏଇଠି ଦେଖି ଦେଇଛି। ପ୍ରିଜର୍ଭସ୍ ମାନେ କ'ଣ? ଆମେ ସଂରକ୍ଷଣ କରି ରଖିବା, ମାନେ ଗୋଟେ ଲାଙ୍ଗୁଏଜକୁ ଆମେ କେମିତି ଷ୍ଟାର୍ଟ କରିବା, କେମିତି ଷ୍ଟାର୍ଟ ହେଇଥିଲା ଗୋଟେ ଭାଷା, ସେଇ ଭାଷାକୁ ଆମେ ପ୍ୟୁରିଫାଏ କରିକି ତା ଭିତରେ କିଛି ଚେଞ୍ଜେସ୍ ଆସିଛି କି। ଆଗରୁ ଯେମିତି ଆମେ କହୁଛେ, ଓଡ଼ିଆ ଭାଷାଟା କେଉଁଠୁ ଷ୍ଟାର୍ଟ ହେଇଛି ପିଲାମାନେ? ସଂସ୍କୃତରୁ ଷ୍ଟାର୍ଟ ହେଇଛି। ସଂସ୍କୃତର କିଛି କିଛି ଭାଷାକୁ ଆମେ ଚେଞ୍ଜେସ୍ କରି କରି ଆମେ ଓଡ଼ିଆ ଭାଷା ଆମେ ଶିଖିଛେ, ହେଲା। ତ ସେଇ ଜିନିଷକୁ ଆମେ ସଂରକ୍ଷଣ କରିକି ରଖିବା, ଆମେ କେମିତି ତା ଭିତରେ ଚେଞ୍ଜେସ୍ ଆଣିବା, ସେ ଭାଷାର କେମିତି ଆମେ ଡେଭଲପ୍ କରିବା, ସେଇ ବିଷୟରେ ଜାଣିବାକୁ ଆମେ କହୁଛେ ମାନେ କ'ଣ ଲାଙ୍ଗୁଏଜକୁ ଶିଖିବା, ହେଲା। ଏକର୍ଡ଼ିଂ ଟୁ ଦେଖ, ତମର କେତେ ହେଇଥିଲା ଏଟା ଉଣେଇଶହ ଏକା ତମର କେତେ ଥିଲା 1991ରେ, ହେଲା। ଗୋଟେ ସେକେଣ୍ଡ। ଦେଖ, ତମ ଏକର୍ଡ଼ିଂ ଟୁ କ'ଣ 1991, ହେଲା, ସେଞ୍ଚୁରୀ ମାନେ 1991 ମସିହାରେ ତମର କ'ଣ ହେଇଥିଲା? Of India 1576 languages are recognized in various states, regions of India, use as mother language. ଠିକ୍ ଅଛି। ତମର 1991 ମସିହା ବେଳକୁ ତମର ଲାଙ୍ଗୁଏଜ୍ କେତେ ମାତ୍ରାରେ ଡେଭଲପ୍ ହେଇପାରିଥିଲା, କେତେଟା ରିଜନ୍ରେ, କେତେଟା କ୍ଷେତ୍ରରେ, ମାନେ କି ଡିଫରେଣ୍ଟ ରିଜନ୍ ଥାଉଛି, ତ ସବୁ କ୍ଷେତ୍ରରେ କେତେ କେତେ ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା। ମାନେ ଯେମିତି ଏବେ ଗୋଟେ ମନେକର ଫର୍ ଏକ୍ଜାମ୍ପଲ୍ ଇଂଲିଶ ଲାଙ୍ଗୁଏଜଟା, ଫର୍ ଏକ୍ଜାମ୍ପଲ୍ ଦେଇକି ମୁଁ କହୁଛି କି ଇଂଲିଶ ଲାଙ୍ଗୁଏଜଟା ମନେକର 5 ବର୍ଷ ହେଲା ଗୋଟେ ଜାଗାରେ ଷ୍ଟାର୍ଟ ହେଇଛି, ହେଲା, ଗୋଟେ ରିଜନ୍ରେ, ଗୋଟେ କମ୍ୟୁନିଟିରେ 5 ଇୟର୍ସ ହେଲା ଆମର ଇଂଲିଶ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସଟା ବଢ଼ିଛି। ତ ସେମାନେ କ'ଣ ପୁରା ଫ୍ରିକ୍ୱେଣ୍ଟଲି ତ କହିପାରିବେନି, ପୁରା ପିଓରଲି କମ୍ୟୁନିକେସନ୍ ସେମାନେ କରିପାରିବେନି, ସେମାନେ ବି ଶିଖୁଛନ୍ତି, ତ ଟାଇମ୍ ଲାଗିବ କି ନାହିଁ? ତ ସେଇ ଜାଗାରେ ସେମାନେ କ'ଣ ଫାଷ୍ଟ ତିନିଟା ୱାର୍ଡ଼ ଶିଖିଲେ, ତାପରେ 50ଟା ୱାର୍ଡ଼ ଶିଖିଲେ, ତାପରେ କ'ଣ 1000ଟା ୱାର୍ଡ଼ ଶିଖିଲେ, ତାପରେ 2000ଟା ୱାର୍ଡ଼ ଶିଖିଲେ। ତ ଏମିତି ଶିଖି ଶିଖିକି ସେମାନେ ସେଣ୍ଟେନ୍ସ ଫର୍ମେସନ୍ କଲେ, ତାପରେ କି କହିଲେ। ତ ଗୋଟେ ଲାଙ୍ଗୁଏଜକୁ ଶିଖିବା ପାଇଁ ବି ଟାଇମ୍ ଦରକାର, ବୁଝିପାରୁଛ? When India got its independent, Hindi had been decided as the official language in India. ଯେତେବେଳେ ଇଣ୍ଡିଆ କ'ଣ ହେଇଥିଲା, ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ସେତେବେଳେ ହିନ୍ଦୀ ଡିସାଇଡେଡ଼ ମାନେ ହିନ୍ଦୀକୁ ଡିସାଇଡ଼, ଆମେ ହିନ୍ଦୀ ଲାଙ୍ଗୁଏଜକୁ ଡିସାଇଡ଼ କରିଥିଲେ କ'ଣ official language of India. Okay, during British reign, British ଟାଇମ୍ରେ କ'ଣ ହେଇଥିଲା? English is used as official language, so some people of south states opposed Hindi as official language. ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ଓକେ, ଇଂରେଜମାନଙ୍କ ଶାସନ ବେଳେ ଇଂଲିଶ ଲାଙ୍ଗୁଏଜକୁ କ'ଣ ସେତେବେଳେ ବହୁତ ହି ପ୍ରାଧାନ୍ୟ ଦିଆଯାଇଥିଲା। ତ ଇଂଲିଶ ଲାଙ୍ଗୁଏଜକୁ ସେମାନେ ଅଫିସିଆଲ ଲାଙ୍ଗୁଏଜ ଭାବରେ ସେତେବେଳେ ୟୁଜ୍ କରିଥିଲେ। ସେଥିପାଇଁ କିଛିଟା ସାଉଦର୍ନ ଷ୍ଟେଟ୍ରେ କ'ଣ ହେଇଥିଲା, ହିନ୍ଦୀକୁ ଅଫିସିଆଲି ଲାଙ୍ଗୁଏଜ କରିବା ପାଇଁ ଅପୋଜ କରାଯାଇଥିଲା, ହେଲା, ତାଙ୍କର ଏଗେନଷ୍ଟରେ ଥିଲେ ସେମାନେ। Then it was decided to continue English as associate official language, ଯେଉଁଟାକି ଆମେ କହୁଛେ କ'ଣ AOL, ହେଲା। ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜକୁ ଆମେ କହୁଛେ କ'ଣ English. National Policy of Education କ'ଣ NPE ଦେଖ। The NPE is a policy formulated by the Government of India to promote education among the Indians. ହେଲା, ଏନ୍ପିଟା ଆମର ଫର୍ମୁଲେଟେଡ୍ ହେଇଛି ଗଭର୍ଣ୍ଣମେଣ୍ଟ, ସରକାରଙ୍କ ଦ୍ୱାରା କ'ଣ ପ୍ରମୋସନ୍ କରିବା ପାଇଁ? ଏଜୁକେସନ୍ ପଲିସିକୁ ପ୍ରମୋସନ୍ କରିବା ପାଇଁ ଇଣ୍ଡିଆ ଭିତରେ, ମାନେ କି ଆମର ରାଜ୍ୟ, ସରି, ଆମ ଦେଶ ଭିତରେ କ'ଣ ଏଜୁକେସନ୍ ପଲିସିକୁ ଆହୁରି ପ୍ରମୋଟ୍ କରିବା ପାଇଁ, ଆଗକୁ ବଢ଼ିବା ପାଇଁ, ଗ୍ରୋ କରିବା ପାଇଁ ଆମର ଏନ୍ପିର ୟୁଜ୍ କରୁଛେ। The policy covers all educational institutes from primary schools to colleges, both in rural and urban India. ଏଇ ଯେଉଁ ଏନ୍ପିଇ ଦ୍ୱାରା ଆମର କ'ଣ ହେଉଛି, କେବଳ ରୁରାଲ୍ ଏରିଆ ଥୋଡ଼ି କି ଖାଲି ଅର୍ବାନ୍ ଏରିଆ ନାହିଁ, କ'ଣ ରୁରାଲ୍ ଆଉ ଅର୍ବାନ୍ ଏରିଆର ସବୁ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ସକୁ ସେ କ'ଣ କରୁଛି, କଭର୍ ପୁରା କରୁଛି, ହେଲା। ଯାହା ବି ହେବ ଏନ୍ପିଇ ଅଣ୍ଡରରେ, ୟେସ୍ ଅର୍ ନୋ? ଆଉ ଯେଉଁ ଏନ୍ପିର ଯାହା ବି ରୁଲ୍ସ ରେଗୁଲେସନ୍ସ ରହିବ, ସେଇଟା କ'ଣ ସବୁ ବୋଥ୍ ମାନେ ସବୁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ପାଇଁ ସେମ୍ ରହିବ। ଆଉ ତୁମର ଏଇଟା ବୋଥ୍ ରୁରାଲ୍ ଆଣ୍ଡ ଅର୍ବାନ୍ ଏରିଆରେ କାମ ଦେବ, ମାନେ ଲାଗୁ ହେବ। ତାପରେ ହେଉଛି ଗୋଲ୍ସ ଅଫ୍ ଏନ୍ପିଇ। କ'ଣ ରହିଛି ତାର ଗୋଲ୍ସ? ୟୁନିଭର୍ସାଲାଇଜ୍ ଏଲିମେଣ୍ଟାରୀ ଏଜୁକେସନ୍, ହେଲା। ଏଇଟା ହେଉଛି କ'ଣ ଏଲିମେଣ୍ଟାରୀ ଏଜୁକେସନ୍କୁ ପ୍ରୋଭାଇଡ଼ ମାନେ ଇମ୍ଫାସାଇଜ୍ ଦେଉଛି, ୟୁନିଭର୍ସାଲାଇଜ୍ ମାନେ ସବୁ ଜାଗାରେ। To prevent the possibility of adult literacy. ସବୁ ଯେତେ ଦୂର ହେବ, ଯେତେ ଦୂର ଗୋଟେ ପିଲା ପାଠ ପଢ଼ିପାରିବ। ଆମର ଗାନ୍ଧିଜୀଙ୍କର ବେସିକ୍ ଏଜୁକେସନ୍ ତୁମେ ଜାଣିଥିବ, ଯେଉଁଟାକି ତୁମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ 6ରୁ 14 ବର୍ଷ ପର୍ଯ୍ୟନ୍ତ। ଏବେ ସେଇଟାକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, 6ରୁ 18 ବର୍ଷ ପର୍ଯ୍ୟନ୍ତ କରିବା ପାଇଁ ଚାହୁଁଛନ୍ତି। ତ ଯେଉଁ ଯେତେ ଆଡଲ୍ଟ, ମାନେ ଏମିତି ନାହିଁ କି ଗୋଟେ ଏଜୁକେସନ୍ ଗୋଟେ ଲିମିଟେଡ୍ ଟାଇମ୍ ପିରିୟଡ଼ ଅଛି, ଗୋଟେ ଲିମିଟେଡ୍ ଏଜ୍ ଅଛି। ଯେତେବେଳେ ଚାହିଁବ, ଯେତେ ଏଜ୍ ପର୍ଯ୍ୟନ୍ତ ଚାହିଁବ, ଯେତିକି ଚାହିଁବ, ସେତିକି ଜଣେ ପାଠ ପଢ଼ିପାରିବ। ତ ସେଥିପାଇଁ ଆଡଲ୍ଟ ଲିଟରେସିକୁ ଏଇଟା କ'ଣ କରୁଛି, ଲିଟରେସିକୁ ଏଇଟା ପ୍ରାୟୋରିଟି ଦେଉଛି। In the years to come by reducing of number of dropouts in schools. ଦେଖ, ସବୁବେଳେ ପିଲାମାନେ କିଛି କ'ଣ ଥାଉଛି, ଦେଖ, କିଛି ପିଲା ନା ପିଲାମାନେ ଅଧାରୁ ଡ୍ରପ୍ ଆଉଟ୍ସ କରିଦିଅନ୍ତି। ଯେମିତିକି ସ୍କୁଲରେ ପଢ଼ୁଥିବେ ପଢ଼ୁଥିବେ, ଏମାନଙ୍କ ଫାଇଭ୍ କ୍ଲାସ୍ ଯାକେ ପଢ଼ୁଥିଲେ, ତାପରେ କି କ'ଣ ଡ୍ରପ୍ ଆଉଟ୍ କରିଦିଅନ୍ତି, ଆଉ ପଢ଼ିବେନି, ରହିଯିବେ। ନହେଲେ ତ ସେଇ ଫାଇଭ୍ କ୍ଲାସ୍ରେ କ'ଣ ସେମାନେ ଯେହେତୁ ଭଲସେ ପଢ଼ୁନଥିବେ, ବାରମ୍ବାର ବାରମ୍ବାର ସେଥିରେ ଫେଲ୍ ହେଉଥିବେ, ହେଲା, ଆଉ ଆଗକୁ ବଢ଼ି ହିଁ ପାରୁନଥିବେ, ନହେଲେ ତ ଅଲଗା ସ୍କୁଲକୁ ପଳାଇବେ। ତ ଏଇସବୁ ଜିନିଷ ଗୁଡ଼ାକ ଡ୍ରପ୍ ଆଉଟ୍ସ କ୍ଷେତ୍ରରେ, ମାନେ ଯେଉଁ ଡ୍ରପ୍ ଆଉଟ୍ସ କରିଦେଉଛନ୍ତି, ସେଇଟା ହିଁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତାପରେ ହେଉଛି, ହଁ, ତାପରେ କ'ଣ କହିଛି? Non formal education and make education reach the କ'ଣ remote concern, sorry, concerns of the country. ମାନେ କି ଆମେ ଖାଲି ଫର୍ମାଲି ପାଠ ପଢ଼ଉଛେ, ଠିକ୍ ଅଛି। ଆମେ କ୍ଲାସରୁମ୍କୁ ଗଲେ ଟିଚର୍ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ବ୍ଲାକବୋର୍ଡ଼, ଚକ୍, ଡଷ୍ଟର ସବୁ ଅଛି, ବୁକ୍ ଅଛି, ସବୁ ଜିନିଷ ଆମେ ଫର୍ମାଲ୍ ଟ୍ରାଡ଼ିସନାଲ୍ ୱେଜ୍ରେ ପାଠ ପଢ଼ୁଛେ। ଆମେ ନନ୍ ଫର୍ମାଲ୍, ଇନଫର୍ମାଲ୍ ୱେଜ୍ରେ ବି ପାଠ ପଢ଼ାଇବାକୁ ଇମ୍ପୋର୍ଟାନ୍ସ ଦେବା। ଖାଲି ନେଇକି ସ୍କୁଲରେ ଚାରି କାନ୍ଥ ଭିତରେ ପିଲା ପାଠ ପଢ଼ିପାରିବ, ସେ କ'ଣ ଅଲଗା ମାନେ ତାର ଘରେ ବସିକି ବି ସେ ଶିଖିପାରିବ, ନହେଲେ learning by doing ଯେଉଁଟା ଆମେ ଜାଣିଛେ କି ନିଜ ନିଜର ଲାଇଫ୍ର ଏକ୍ସପିରିଏନ୍ସ ସେ ଶିଖିପାରିବ, ନହେଲେ ଆଉ କାହାଠାରୁ ବି ସେ କିଛି ବି ସେ ଶିଖିବ, ସେଇଟା ହିଁ ତାର ଏଜୁକେସନ୍ରେ ଇନକ୍ଲୁଡେଡ଼ ହେବ। ଯେକୌଣସି ଜିନିଷ ଆମେ କାହାଠୁ ବି ଶିଖିବା, ସେଇଟା ଫର୍ମାଲ୍ ହଉ, ନନ୍ ଫର୍ମାଲ୍ ହଉ, ଇନଫର୍ମାଲ୍ ହଉ, ପିଲାମାନେ, ସବୁ ଜିନିଷ ଆମର ଏଜୁକେସନ୍ ଇନକ୍ଲୁଡେଡ଼ ହେବ। କ'ଣ ପାଇଁ? ଆମେ ଡିଫରେଣ୍ଟ ସୋର୍ସେସ୍ରୁ ଆମେ କ'ଣ କିଛି ନା କିଛି ଜିନିଷ ଶିଖିପାରୁଛେ। As far as language policy was concerned, the NPE 18, sorry, 1986 has made following. ଦେଖ, କ'ଣ କ'ଣ ତମର ଜିନିଷ ରହିଛି 1986ରେ, କ'ଣ କ'ଣ ରିକନେକ୍ସନ୍ ସବୁ ଅଛି ଦେଖିବା। The regional languages has to be made the medium of instruction not only, sorry, not only at the school. ଏଟା not ହେବ ପିଲାମାନେ, ସରି, ଏଠି not ହେବ। Not only at the school level but at the college level as well as. ସେ କ'ଣ କହିଛି କି ଖାଲି ସ୍କୁଲରେ ପାଠ ପଢ଼ା ହେବ ନାହିଁ ଇଂଲିଶ, ସବୁ କ'ଣ କଲେଜେସ୍, ୟୁନିଭର୍ସିଟିସ୍ରେ ବି ଆମେ ଇଂଲିଶକୁ ପଢ଼ାଇବା ଦରକାର, ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ରହିବା କଥା, ହେଲା। ଆଉ ଗୋଟେ କହିଛି, ତା ସହିତ କ'ଣ ଏଇଠି ଦେଇଛି? ରିଜନାଲ୍ ଲାଙ୍ଗୁଏଜ୍ ମାନେ କି କ'ଣ ତମର ଯେଉଁଟାକି ମାତୃଭାଷା, ବୁଝିପାରିଲ? ରିଜନାଲ୍ ମାନେ ତମେ ସେ ଯେଉଁ ଜାଗା ରହୁଛ, ସେଇ ଜାଗାର ଲାଙ୍ଗୁଏଜକୁ ବି ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍। ତାମାନେ କ'ଣ କି ତମେ ଆମେ ଦେଖ, ଯେମିତି ଏବେ ମୁଁ ତୁମକୁ କିଛି ଗୋଟେ ଚାପ୍ଟର ବୁଝାଉଛି, ହେଲା, ମନେକର ଏବେ ରିଭର ସିଷ୍ଟମ୍ ବିଷୟରେ ହଉ ମୁଁ ତୁମକୁ ବୁଝାଉଛି କି ପ୍ଲାନେଟ୍ ବିଷୟରେ ବୁଝାଉଛି, ତ ସେଇ ଜାଗାରେ ମୁଁ କ'ଣ କରୁଛି? ତମମାନଙ୍କୁ ମୁଁ ଇଂଲିଶରେ, ସେଇଟା ବୁକ୍ରେ ଲେଖା ହେଇଛି ଇଂଲିଶରେ, ମୁଁ ତୁମମାନଙ୍କୁ ପଢ଼େଇଲି, ତାପରେ ତାକୁ ତମକୁ ଯେତେବେଳେ ବୁଝାଉଛି, ମୁଁ କମ୍ୟୁନିକେସନ୍ କରୁଛି, ତୁମମାନଙ୍କୁ ବୁଝାଉଛି କି ହଁ ରେ ହଁ, ଗ୍ରହ କ'ଣ, ଉପଗ୍ରହ କ'ଣ, ମହାକାଶ ବିଷୟରେ ଯେତେବେଳେ ତୁମକୁ ବୁଝାଉଛି, ସେ ଜାଗାରେ କ'ଣ ମୁଁ ମୋର ମଦର ଟଙ୍ଗ, ମୋ ରିଜନାଲ୍ ଟଙ୍ଗର ୟୁଜ୍ କରିବି, ମଦର ଟଙ୍ଗର ୟୁଜ୍ କରିବି, ହେଲା। ତ ଯେତେବେଳେ ମୁଁ ନିଜର ମଦର ଟଙ୍ଗ ୟୁଜ୍ କରିକି ତୁମମାନଙ୍କୁ ପଢ଼େଇବି, ସେ ଜାଗାରେ କ'ଣ ତୁମମାନେ ଭଲସେ ବୁଝିପାରିବ, ତମେ ସେ ଜାଗାର ନା, ହଁ କି ନାହିଁ? ତ ସେଇ ଯେଉଁ ରିଜନ୍ରେ ଆମେ ରହୁଛେ, ସେଇ ରିଜନ୍ର ଲାଙ୍ଗୁଏଜକୁ, ସେଇ ମଦର ଟଙ୍ଗକୁ ୟୁଜ୍ କରିକି ଆମେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଭାବରେ ଆମେ ୟୁଜ୍ କରିକି ବୁଝେଇ ପାରିବା। Not only school but also colleges ବି କହିଛି। Hindi has to be taught all over India as a compulsory language for providing a common language to all Indians. Hindi କ'ଣ କହିଛି? Hindi has to be taught all over India. ସବୁ ଇଣ୍ଡିଆର ସବୁ ଜାଗାରେ ହିନ୍ଦୀ ପଢ଼େଇବା କଥା। ଆମେ କହୁଛେ କିଛି କିଛି ଜାଗାରେ ହିନ୍ଦୀ ପଢ଼ିବାନି, ନା ନା, ହିନ୍ଦୀକୁ ପ୍ରାୟୋରିଟି ଦେବା ନାହିଁ, କିଛି କିଛି ଜାଗାରେ ଇଂଲିଶ ପଢ଼ିବାନି, କିଛି କିଛି ଜାଗାରେ ମଦର ଟଙ୍ଗ ପଢ଼ିବାନି। ତ ଏମିତି କେମିତି ହେବ? ତିନିଟା ଲାଙ୍ଗୁଏଜକୁ ଆମେ ବେସିକ୍ ଜିନିଷକୁ ଆମେ ତିନିଟା, ସରି, ବେସିକ୍ ତିନିଟା ଲାଙ୍ଗୁଏଜକୁ ଆମେ ୟୁଜ୍ କରିକି ସବୁ ଜାଗାରେ ପଢ଼ିବା କଥା, ସୋ that କି ଆମର ବେସିକ୍ ନେସେସରି ଜିନିଷ ଗୁଡ଼ାକ ନା। ଯଦି ତୁମେ ଇଂଲିଶ ଜାଣିପାରିବନି, ତାହେଲେ ତୁମେ ଅଦର କଣ୍ଟ୍ରିରେ କମ୍ୟୁନିକେସନ୍ କରିପାରିବନି। ଯଦି ତୁମେ ମଦର ଟଙ୍ଗକୁ ପ୍ରାୟୋରିଟି ଦେବ ନାହିଁ, ତାହେଲେ ତୁମେ ନିଜର ମାତୃଭାଷା, ନିଜର ଭାଷା ବୋଲି ଅସ୍ତିତ୍ୱ ରହିଲା କ'ଣ? ତୁମେ ଭଲସେ ଅଣ୍ଡରଷ୍ଟାଣ୍ଡ କରିପାରିବ ନାହିଁ। ତ ସେମ୍ ଆଜ୍ ୱେଲ୍ ଆଜ୍ ତୁମର ହିନ୍ଦୀ ଲାଙ୍ଗୁଏଜର ବି ରହିଛି, ଯେଉଁଟାକି ତୁମ ଡିଫରେଣ୍ଟ ଷ୍ଟେଟ୍ସରେ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ, ଡିଫରେଣ୍ଟ କଣ୍ଟ୍ରିରେ ବି ତୁମର ସାହାଯ୍ୟ କରେ। Teaching of English has to be continued as language of science and technology. ତ ଇଂଲିଶଟା କ'ଣ ତୁମର ସାଇନ୍ସ ଆଉ ଟେକ୍ନୋଲୋଜି ପାଠ ପଢ଼ିବାରେ ବି ଆମେ ଇଂଲିଶର ମିଡ଼ିୟମକୁ ଆମେ ୟୁଜ୍ କରୁଛେ, ହେଲା। ତାପରେ ଦେଖ ତୁମର ଥ୍ରୀ ଲାଙ୍ଗୁଏଜ ଫର୍ମୁଲା, ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ଅଛି, ଥ୍ରୀ ଲାଙ୍ଗୁଏଜ ଫର୍ମୁଲା। ଭଲସେ ଦେଖ। The Kothari Commission recommended the following languages formula to incorporate the regional language or mother language Hindi, the national language and English, the important international language in school curriculum. ହେଲା, କୋଠାରୀ କମିଶନ ନା ତମର କ'ଣ କହିଛି ପିଲାମାନେ? କୋଠାରୀ କମିଶନ ବହୁତ ଇମ୍ପୋର୍ଟାଣ୍ଟ ଦେଇଥିଲା। କେଉଁଥିରେ? ତମର ତିନିଟା ଲାଙ୍ଗୁଏଜରେ, ତମ ରିଜନାଲ ଲାଙ୍ଗୁଏଜ ରହିବ, ମଦର ଟଙ୍ଗ ଯେଉଁଟା, ତାପରେ ଆମେ ହିନ୍ଦୀ ଲାଙ୍ଗୁଏଜକୁ ବି ୟୁଜ୍ କରିବା, ତାପରେ ଇଂଲିଶ ଲାଙ୍ଗୁଏଜକୁ ବି ୟୁଜ୍ କରିବା। ସେଥିପାଇଁ ଥ୍ରୀ ଲାଙ୍ଗୁଏଜ ଫର୍ମୁଲା, ଏଟାକୁ ଆମେ କ'ଣ କହୁଛେ? ଥ୍ରୀ ଲାଙ୍ଗୁଏଜ ଫର୍ମୁଲା। ତମର ମଦର ଟଙ୍ଗ ରହିବ, ହିନ୍ଦୀ ରହିବ ଆଣ୍ଡ ଇଂଲିଶ ବି ରହିବ। ତ ଦେଖିବା କେଉଁଠି ମାନେ ଡିଭିଜନ କରାହେଇଛି, ତମର କେଉଁ କେଉଁ କ୍ଲାସ୍ରେ କେତିକି ଲାଙ୍ଗୁଏଜ ପଢ଼ା ହେବ, ହେଲା। ଦେଖ, class 1 to 4, class 1 to 4 ଆମେ କ'ଣ କରିବା? ଓନ୍ଲି ୱାନ୍ ଲାଙ୍ଗୁଏଜ, ଯେଉଁଟାକି ତୁମ ରିଜନାଲ ଲାଙ୍ଗୁଏଜ ରହିବ, ମାନେ କି ଓନ୍ଲି ମଦର ଟଙ୍ଗ ରହିବ। ତାପରେ କ୍ଲାସ୍ 5 ଟୁ 6 ମନେ ରଖିବ କେଉଁ କ୍ଲାସ୍ରୁ କେତିକି, କନଫ୍ୟୁଜ୍ ହେବ ନାହିଁ, ହେଲା। ତାପରେ ଦେଖ, କ୍ଲାସ୍ 5ରୁ 6, ସରି, 7ରେ କ'ଣ ହେବ? ତୁମର ଟୁ ଲାଙ୍ଗୁଏଜ୍ ରହିବ, ଯେଉଁଠି ତୁମ ରିଜନାଲ୍ ଲାଙ୍ଗୁଏଜ୍ ରହିବ ଆଉ ହିନ୍ଦୀ और ଇଂଲିଶ ରହିବ। ହିନ୍ଦୀ और ଇଂଲିଶ ମାନେ ଦୁଇଟା ଭିତରୁ ଆମେ ଯେକୌଣସି ଗୋଟେ ପାଠ ପଢ଼ିବା, ଆଉ ରିଜନାଲ୍ ଲାଙ୍ଗୁଏଜ୍ ଯେଉଁଟାକି ମଦର ଲାଙ୍ଗୁଏଜଟା ପୁରା ଫିକ୍ସ ହିଁ ସବୁଥିରେ। ତାପରେ ଆସିଲା ତୁମର କ'ଣ? Class 8 to 9, sorry, 8 to 10। 8 to 10ରେ କ'ଣ ହେଲା? ତୁମର ଥ୍ରୀ ଲାଙ୍ଗୁଏଜ୍, ଯେଉଁଟାକି ତୁମ ରିଜନାଲ୍ ଲାଙ୍ଗୁଏଜ୍ ରହିବ, ହିନ୍ଦୀ ରହିବ ଆଣ୍ଡ ଇଂଲିଶ ରହିବ। ଆରାମସେ ବୁଝିପାରିବ, ଇଜି ଅଛି, ମନେ ରଖିଦେବ। ତାପରେ ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, NCF। ମନେ ରଖ ଫୁଲ୍ ଫର୍ମ, 2009ରେ ଏଇଟା ହେଇଥିଲା। କ'ଣ ଦେଇଛି? The NCF 2009 deals with teacher education. Teacher education ସହିତ ଏଇଟା deals କରିଥିଲା। It was published by the National Council of Teacher Education, NCTE. କ'ଣ? National Council of Teacher Education. The aim of NCTE is to achieve systematic development in the field of teacher education all over the country. Teacher ମାନଙ୍କର କେମିତି ଏଜୁକେସନ୍, ମାନେ କି ଟିଚର ଏଜୁକେସନ୍ ମାନେ କି କେତେ ଏଜୁକେସନ୍, ମାନେ ଏଜୁକେସନ୍ ଇମ୍ପୋର୍ଟାନ୍ସ କ'ଣ ସୋସାଇଟିରେ, ବୁଝିପାରୁଛ? ଫାଷ୍ଟ ହେଉଛି ଏଜୁକେସନ୍ର ଇମ୍ପୋର୍ଟାନ୍ସ କ'ଣ ସୋସାଇଟିରେ, ଆଉ ଗୋଟେ ଟିଚର କେତେ ଯେ ଏଜୁକେଟେଡ୍ ହେବା କଥା। ସେ ନିଜେ ତ କନସେପ୍ଟ କ୍ଲିଅର ଥିଲେ, ଭଲସେ ଜାଣିପାରୁଥିଲେ ତ ଅନ୍ୟମାନଙ୍କୁ ଭଲସେ ପଢ଼େଇ ପାରିବ। ତ ଟିଚରର ଏଜୁକେସନ୍ କେତିକି, ତାର କ୍ୱାଲିଫିକେସନ୍ କେତିକି, ହଁ, ସେ କେତିକି ନଲେଜେବଲ୍ ପର୍ସନ୍, ଏସବୁ ଜିନିଷ ଉପରେ ଇମ୍ପୋର୍ଟାନ୍ସ ଦେଲା କିଏ? NCTE. The teaching of English in bilingual multilingual context ଦେଖିବା କ'ଣ। ବାଇଲିଙ୍ଗୁଆଲ ମାନେ ଦୁଇଟା ଲାଙ୍ଗୁଏଜ ଜାଣିଛ, ମଲ୍ଟିଲିଙ୍ଗୁଆଲ ମାନେ ଦୁଇରୁ ଅଧିକା ହେଲା ଲାଙ୍ଗୁଏଜକୁ ୟୁଜ୍ କରିକି ଆମେ ପଢ଼ିବା। ଦେଖ, the person who is able to speak two language equally well is known as bilingualism. ମାନେ ସେ କ'ଣ କହିଛି? ଦୁଇଟା ଲାଙ୍ଗୁଏଜରେ ଯେ କଥାବାର୍ତ୍ତା କରିପାରୁଥିବ, ଆମେ ତାକୁ ବାଇଲିଙ୍ଗୁଆଲିଜମ୍ କହିବା। Multilingual person is described as the person able to speak or use many languages. ସେ କ'ଣ କହିଛି? ମଲ୍ଟିଲିଙ୍ଗୁଆଲ ମାନେ ଦୁଇରୁ ଅଧିକ, ମେନି ଲାଙ୍ଗୁଏଜେସକୁ ୟୁଜ୍ କରିପାରୁଥିବ। ଦେଖ, କିଛି ଜଣଙ୍କର ହବିଜ୍ ଥିବ, ପେସନ୍ ଥାଏ କ'ଣ ପିଲାମାନେ କି ଡିଫରେଣ୍ଟ ଲାଙ୍ଗୁଏଜେସ୍ ଶିଖିବା, ହେଲା। ବହୁତ ଲାଙ୍ଗୁଏଜେସ୍ ସେମାନେ ଶିଖିବାକୁ ତାଙ୍କର ଗୋଟେ ପେସନ୍ ଥାଏ। ତ ସେଇଟା ହେଉଛି ତୁମର ମଲ୍ଟି ଲାଙ୍ଗୁଏଜରେ ଯିବ। ତାପରେ ହେଉଛି ମଲ୍ଟିଲିଙ୍ଗୁଆଲ ଆପ୍ରୋଚ୍ କ'ଣ ଦେଖିବା। India is a multilingual country. ବହୁତ ଭାଷାଭାଷୀ ଲୋକମାନେ ଏଠି ବସବାସ କରନ୍ତି। Multilingual approach of teaching is used in which teacher takes care of multi languages. ହେଲା, ମଲ୍ଟିଲିଙ୍ଗୁଆଲ ଆପ୍ରୋଚଟା କ'ଣ କି teacher takes care of multi languages. Teacher ସବୁବେଳେ ପ୍ରାୟୋରିଟି ଦେବା କଥା, ମାନେ ପ୍ରାଧାନ୍ୟ ଦେବା କଥା କି ପିଲାଟା କେମିତି କେବଳ ବାଇଲିଙ୍ଗୁଆଲରେ ଦୁଇଟା ଲାଙ୍ଗୁଏଜ ଶିଖିକି ରହିଯାଉ ନାହିଁ, ବହୁତ ହି ଅଧିକ ଭାଷା ଶିଖୁ, ହେଲା। A teacher first emphasize on one language and then bridges it to second language. ସେ କ'ଣ କହିଛି କି ଫାଷ୍ଟ ଯେଉଁ ମଦର ଟଙ୍ଗ କେମିତି ଶିଖିବ, କମ୍ୟୁନିକେସନ୍ କରିବା ପାଇଁ ଯେଉଁ ରିଜନରେ ରହୁଛ ତୁମମାନେ, ମଦର ଟଙ୍ଗ ଶିଖିବା ବହୁତ ହି ଜରୁରୀ ରିଲେସନସିପ୍ ବିଲ୍ଡ କରିବା ପାଇଁ ଅନ୍ୟମାନଙ୍କ ସହିତ। ତ ଫାଷ୍ଟ ସେ ଗୋଟେ ଲାଙ୍ଗୁଏଜ, ଯେଉଁଟାକି ମଦର ଟଙ୍ଗ ଉପରେ ପ୍ରାୟୋରିଟି ଦେବ, ଦେନ୍ ତାର ସେକେଣ୍ଡ ଲାଙ୍ଗୁଏଜକୁ ଶିଖିବ, ଦେନ୍ ସେକେଣ୍ଡ ଲାଙ୍ଗୁଏଜ ପରେ third language, then multilingual language, ବହୁତ ସାରା ଲାଙ୍ଗୁଏଜକୁ ଆମେ ଶିଖିବ। ତ ଟିଚର ରୋଲ୍ ହେଉଛି ଫାଷ୍ଟ ଲାଙ୍ଗୁଏଜକୁ କେମିତି ମଦର ଟଙ୍ଗକୁ ଭଲସେ ତାକୁ ଶିଖେଇବ। Teacher explains the students' doubt in multilingual language in which they are more comfortable. ସେ କ'ଣ କହିଛି କି ଟିଚର ସବୁବେଳେ ଇମ୍ପୋର୍ଟାନ୍ସ ଦେବା କଥା କି ଷ୍ଟୁଡେଣ୍ଟ କେଉଁ ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ହେଉଛି କଥା ହେବା ପାଇଁ, କମ୍ୟୁନିକେସନ୍ କରିବା ପାଇଁ, ସେଇ ଲାଙ୍ଗୁଏଜକୁ ତାକୁ ବେଟର୍ ବନାଇବା ପାଇଁ ଚେଷ୍ଟା କରିବା କଥା। The school gives full attention and caring attitude towards all children irrespective of their cultural and lingual background and encourages all students to excel. ସେ କ'ଣ କହିଛି କି ଯେକୌଣସି କମ୍ୟୁନିଟି, ଯେକୌଣସି ସୋସାଇଟିରୁ ଛୁଆଟା ବିଲଙ୍ଗସ୍ କରୁ, ମାନେ ଦେଖ, ଯେମିତିକି ଆମେ ସ୍କୁଲରେ ଏବେ ପାଠ ପଢ଼ୁଛେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପ୍ରାୟତଃ ଇଂଲିଶ ଆଉ ହିନ୍ଦୀରେ କଥାବାର୍ତ୍ତା କରନ୍ତି, କମ୍ୟୁନିକେସନ୍ କରନ୍ତି। ତ ଯଦି ଜଣେ ଓଡ଼ିଆ, କମ୍ପ୍ଲିଟଲି ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ଯାଉଛି, ତ ସିଏ କ'ଣ ଇଂଲିଶ ଆଉ ହିନ୍ଦୀ ଶିଖିବାର ଅଧିକାର ନାହିଁ? ଶିଖିବ। ତା ସହିତ ଆମେ ତାକୁ କ'ଣ ଇଜିଲି ତାକୁ ଆଉ ସବୁ ଜିନିଷ ବୁଝେଇବା ପାଇଁ ବି ଓଡ଼ିଆରେ ବି ୟୁଜ୍ କରିବା କଥା। ବୁଝିପାରୁଛ ମୋ କଥା? କହିବାର ମାନେ ହେଉଛି କି ଗୋଟେ ଜିନିଷକୁ ଶିଖିବା ପାଇଁ ଗୋଟେ କମ୍ଫର୍ଟେବଲ୍ ଜୋନ୍ ହେବା କଥା। ଯେଉଁ ଷ୍ଟୁଡେଣ୍ଟ ଯେକୌଣସି ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ଅଛି, ତାକୁ ଫାଷ୍ଟ ସେଇ କମ୍ଫର୍ଟେବଲ୍ ଜୋନ୍କୁ ଆଣିବା କଥା। ତାପରେ ଧୀରେ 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 ତାକୁ ଅଲଗା ଲାଙ୍ଗୁଏଜ ସହିତ ଆକ୍ୱେଣ୍ଟେଡ଼ କରାଇବା କଥା, ଶିଖାଇବା କଥା। ଏମିତି ନାହିଁ କି ଷ୍ଟାର୍ଟିଂରୁ ହିଁ ତାକୁ, ସେ ପୁରା ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ଯାଇଛି, ତାକୁ ଆମେ ଷ୍ଟାର୍ଟିଂରୁ ଇଂଲିଶ ପଢ଼େଇଦେବା, ତ ସେ କେମିତି ବୁଝିବ? ବୁଝିପାରିବ, ତାକୁ ଟାଇମ୍ ଲାଗିବ ନା। ତ ସେଇ ଜିନିଷ। ତାପରେ ଅଛି, three language formula has applied in the schools to teach three language in Hindi, English and one other language. ହେଲା, ମୁଁ ତୁମକୁ କହିଲି ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ମାନେ କ'ଣ? ଯେଉଁ ସ୍କୁଲ କଥା ଏବେ ଜଷ୍ଟ କହୁଥିଲି କି ହିନ୍ଦୀ, ଇଂଲିଶ ଆଉ ତୁମର ମଦର ଟଙ୍ଗରେ ଆମେ ପ୍ରାୟତଃ କରୁଛେ। ତ ଏଇଟା ତୁମର ମଲ୍ଟିଲିଙ୍ଗୁଆଲିଜିମ୍ରେ ହିଁ ଯିବ। ତିନିଟା ଭାଷା ହେଇଗଲା ନା, ମଲ୍ଟିଲିଙ୍ଗୁଆଲିଜିମ୍ରେ ଯିବ। ତ ଆଡ଼ଭାଣ୍ଟେଜେସ୍ କ'ଣ ଆର?
More options to communicate, more opportunities. ମୁଁ କହିଲି, ଯେତିକି ଭାଷା ଶିଖିବ ସେତିକି ଲୋକଙ୍କ ସହିତ କମ୍ୟୁନିକେଟ୍ କରିପାରିବ, ସେତିକି ତୁମକୁ ଅପରଚ୍ୟୁନିଟି ଆସିବ to get to know other culture. ଦେଖ, ତମେ ଏବେ ଦେଖ, ଯେମିତି ଜଣେ ଗୁଜୁରାଟୀ ଅଛନ୍ତି, ଯଦି ମୁଁ ଗୁଜୁରାଟୀ ଭାଷା ଶିଖିଲି, ତାହେଲେ ତାଙ୍କର କଲଚର୍, ତାଙ୍କର ଫେଷ୍ଟିଭାଲ୍ସ ବିଷୟରେ ମୁଁ ଆହୁରି ଅଧିକା ଜାଣିପାରିଲି, ହେଲା। ଯେମିତି ଜଣେ ପଞ୍ଜାବୀ ଅଛନ୍ତି, ମୁଁ ତାଙ୍କ ସହିତ ପଞ୍ଜାବୀ ଭାଷା ଶିଖିଲି। ଜଣେ ବେଙ୍ଗଲୀ ଅଛନ୍ତି, ମୁଁ ବେଙ୍ଗଲୀ ଭାଷା ଶିଖିକି ତାଙ୍କ ସହିତ କମ୍ୟୁନିକେଟ୍ କଲି। ତ ୟା ଦ୍ୱାରା କ'ଣ ହେବ? ଆହୁରି ଆମେ ଡିପଲି ସେ ଲୋକଙ୍କୁ ଜାଣିପାରିବା, ତାଙ୍କ ସହ ରିଲେସନସିପ୍ ମେଡ଼୍ କରିପାରିବା, ଆଉ କ'ଣ କରିପାରିବା? ତାଙ୍କର କଲଚର୍, ତାଙ୍କର ଫେଷ୍ଟିଭାଲକୁ ଆମେ ଜାଣିପାରିବା। ତ ଗୋଟେ ଏଇଟା ବହୁତ ହି ପଜିଟିଭ୍ ଜିନିଷଟା ହିଁ ହେଲା। It gives opportunity to get in touch with others. ସେ କ'ଣ କରେ? ଯଦି ତୁମେ ଯେତେଟା ଲାଙ୍ଗୁଏଜ୍ ଶିଖିଛ, ସେତିକି ତୁମକୁ କ'ଣ ହେବ? ସମସ୍ତଙ୍କ ସହିତ କଥା ହେଲା ବେଳକୁ ନିଜର ନିଜର ଫିଲ୍ ହେବ। ଏମିତି ନାହିଁ କି ଖାଲି ମୁଁ ଓଡ଼ିଆ ତ ଓଡ଼ିଆ ଲୋକଙ୍କ ସହିତ କଥା ହେଲା ବେଳେ ହିଁ ନିଜର ଫିଲ୍ ହେବ। ଯଦି ମୁଁ ସବୁ ଲାଙ୍ଗୁଏଜ୍ ଶିଖିଛି, ତ ସମସ୍ତଙ୍କ ସହିତ ଆରାମସେ କଥା ହେଇପାରିବି, ହେଲା। Then it is good for brain as one is able to read two or more books. ସେ କ'ଣ କହିଛି କି ମାନେ ଯେଉଁ ବ୍ରେନ୍, ମାନେ କି କ'ଣ, ମସ୍ତିଷ୍କ ପାଇଁ ଏଇଟା ବହୁତ ହି ଭଲ ଜିନିଷ, ଯଦି ଜଣେ ଗୋଟେ, ଦୁଇଟା ଆଉ ତାଠୁ ଅଧିକା ଲାଙ୍ଗୁଏଜ୍ ଶିଖୁଛି, ବୁଝିପାରୁଛ? ମାନେ ଯେତେଟା ଲାଙ୍ଗୁଏଜ୍ରେ ସେ ପାଠ ପଢ଼ୁଛି, ସେତିକି ତାର କ'ଣ ନଲେଜ୍ ବଢ଼ୁଛି। ତ ଏଇଟା ବ୍ରେନ୍ ପାଇଁ ଗୋଟେ ବହୁତ ଭଲ ଜିନିଷ। Pupils are able to express themselves better in different languages. ଯିଏ ଯେକୌଣସି ଲାଙ୍ଗୁଏଜ୍ ହେଲା, ସେଇ ଲାଙ୍ଗୁଏଜ୍ରେ ଶିଖିବା ପାଇଁ ଆମେ, ସରି, ସେଇ ଲାଙ୍ଗୁଏଜ୍ରେ କଥା ହେବା ପାଇଁ ଆମେ ଭଲ ପାଉ। ଯେମିତି ଦେଖ, ଆମେ ଗୋଟେ ମାନେ ଯେତେବେଳେ ତୁମେ ଦେଉଛ ଏକ୍ଜାମ୍ରେ, ସରି, ଏକ୍ଜାମ୍, ଭାଇବା ଯେତେବେଳେ ଦେଉଛ, ତ ଆମେ କ'ଣ ଇଂଲିଶ ଆଉ ହିନ୍ଦୀ ଦୁଇଟା ଭିତରେ ଆମେ ଯେକୌଣସି ଭାଷା ଚୁଜ୍ କରି କହୁଛେ। ବଟ୍ ଯେତେବେଳେ ଡିପ୍ଲି ତୁମକୁ କିଛି ଗୋଟେ ଏକ୍ସପ୍ଲେନ୍ କରିବାର ଅଛି, ଗୋଟେ ବହୁତ ବଡ଼ ଟର୍ମରେ, ମାନେ ଗୋଟେ ଇସ୍ୟୁ ହେଇଛି, ତୁମର ଫିଲିଙ୍ଗସ୍, ତୁମର ଯେଉଁ କ'ଣ ତୁମେ ହର୍ଟ ହେଇଛ, ହେଲା କି ତୁମକୁ କିଛି ପ୍ରୋବ୍ଲେମ୍ସ ହେଇଛି, ତ ସେଇ ଜାଗାରେ ତୁମର ଦେଖିବ ପୁରା ଅଥେଣ୍ଟିକ୍ ତୁମର ପୁରା ବାହାରିବ କ'ଣ, କେଉଁ ଲାଙ୍ଗୁଏଜ୍? ମଦର ଟଙ୍ଗ ବାହାରିଯିବ, ବୁଝିପାରିଲ? ତ ସେଇ ଜିନିଷଟା। ତାପରେ ତାର ଡିସଆଡ଼ଭାଣ୍ଟେଜେସ୍ ବି ଅଛି। ସବୁ ଜିନିଷର ମେରିଟ୍ସ, ଡିମେରିଟ୍ସ ଅଛି। ତ ଡିସଆଡ଼ଭାଣ୍ଟେଜେସ୍ କ'ଣ? It is very time taking process. Multilingual ଶିଖିବା ପାଇଁ, ବହୁତ ସାରା ଲାଙ୍ଗୁଏଜ୍ ଶିଖିବା ପାଇଁ ବହୁତ ହି ଟାଇମ୍ ଦରକାର, ହାର୍ଡ଼ୱାର୍କ ଦରକାର, ପେସେନ୍ସ ଦରକାର, ତାପରେ ଇଣ୍ଟରେଷ୍ଟ ଦରକାର, ବୁଝିପାରୁଛ? ତାପରେ ଦେଇଛି କ'ଣ ଏଇଟା ମୋର୍ ଇଫର୍ଟସ୍ ବି ଦରକାର। ତାପରେ ଦେଇଛି ବାଇଲିଙ୍ଗୁଆଲ ମେଥଡ଼। ମଲ୍ଟିଲିଙ୍ଗୁଆଲ ପଢ଼ିଲ, ଏବେ ବାଇଲିଙ୍ଗୁଆଲ ଦେଖ କ'ଣ। This method was given by C.J. Dodson, ହେଲା। It is sorry, in this mother tongue is used for supporting the learning of the target language. In this mother tongue is used for supporting, ଏଇଟା କ'ଣ ସପୋର୍ଟ କରେ ନା ମଦର ଟଙ୍ଗ ପରେ ଏଇଟା ସପୋର୍ଟ କରେ ଆଉ ଗୋଟେ ଲାଙ୍ଗୁଏଜକୁ ଶିଖିବା ପାଇଁ। ମାନେ କି ଯେମିତି ଦେଖ, ମନେକର ଥାର୍ଡ଼ ଲାଙ୍ଗୁଏଜ ହେଉଛି, ଏକ୍ଜାମ୍ପଲ୍, ମୁଁ ଇଂଲିଶ ଶିଖିବି, ସରି, ଥାର୍ଡ଼ ଲାଙ୍ଗୁଏଜ ବୋଲି ମୁଁ ଏଠି କିଛି କହୁନି, ମୁଁ କହୁଛି କି ମୁଁ ଇଂଲିଶ ଶିଖି ନାହିଁ, ମୁଁ ଇଂଲିଶ ଶିଖିବି। ତ ଫାଷ୍ଟ ହେଉଛି ମୁଁ ଓଡ଼ିଆରେ ଚେଷ୍ଟା କରିବି କି ଇଂଲିଶକୁ ଗୋଟେ ଗୋଟେ ୱାର୍ଡ଼କୁ କେମିତି କ'ଣ ବୁଝେଇବା ପାଇଁ, ମାନେ କେମିତି ଶିଖିବା ପାଇଁ, ହେଲା। ମୁଁ ଗୋଟେ ମଦର ଟଙ୍ଗ ମାଧ୍ୟମରେ ଆଉ ଗୋଟେ ନୂଆ ଲାଙ୍ଗୁଏଜକୁ ଶିଖିବା ପାଇଁ ମୁଁ ଚେଷ୍ଟା କରିବି। ଯଦି ସେଇଟା ବାଇ ଡିଫଲ୍ଟ ହେଲାନି, ଦେନ୍ ସେକେଣ୍ଡ ମୁଁ ହିନ୍ଦୀ ଲାଙ୍ଗୁଏଜ ମାଧ୍ୟମରେ ପୁଣି ଇଂଲିଶକୁ ଶିଖିବା ପାଇଁ ଚେଷ୍ଟା କରିବି, ବୁଝିପାରିଲ? ତ ଇଣ୍ଟର ରିଲେଟେଡ୍ ଥାଉଛି ତିନିଟା। ଗୋଟେ ନୂଆ ଜିନିଷକୁ ଶିଖିବା ପାଇଁ ଆମେ ମଦର ଟଙ୍ଗ ୟୁଜ୍ କରୁଛେ, ସେକେଣ୍ଡ ଆମେ ହିନ୍ଦୀ ଟଙ୍ଗ ବି ୟୁଜ୍ କରୁଛେ। ତ ବାଇଲିଙ୍ଗୁଆଲ ଜିନିଷଟା ଏଇଠି ହେଉଛି। In this mother tongue, it is used to explain the meaning of words, phrases and grammatical rules. ସବୁ ଜିନିଷରେ words, phrases ଆଉ grammatical rules ରହିବ। It is only used in early stages. ଏଇଟା କେବଳ ଆମେ ନୂଆ ନୂଆ ଜିନିଷରେ କରିପାରିବା। ମାନେ ଆମେ ଗୋଟେ ପୁରାପୁରି ଆମେ ଲାଙ୍ଗୁଏଜଟା ଶିଖିନେ, ସେଇ ଜାଗାରେ ଆମେ କିଛି କିଛିଟା, ମାନେ ଗୋଟେ ମାସେ 2 ମାସ ପାଇଁ ମୁଁ ଏଟାକୁ ୟୁଜ୍ କରିପାରିବି। ତାପରେ ଯଦି ମୁଁ ସବୁବେଳେ ମଦର ଟଙ୍ଗ ଆଉ ହିନ୍ଦୀ ଲାଙ୍ଗୁଏଜରେ ହିଁ ଅନ୍ୟ ମାନେ ଥାର୍ଡ଼ ଲାଙ୍ଗୁଏଜକୁ ଶିଖିଲି, ମଲ୍ଟିଲିଙ୍ଗୁଆଲ ଭାଷାକୁ ଶିଖିଲି, ତାହେଲେ ତ ଏଇଟା କ'ଣ ମୋର ୱିକନେସ୍ ହିଁ ରହିଯିବ ନା। ତ ଷ୍ଟାର୍ଟିଂରେ ଏଇଟା ଇୟର୍ଲି ଷ୍ଟେଜେସରେ ଠିକ୍ ଅଛି, ହେଲା। ତ ଏତିକି ଥିଲା ତୁମର ୟୁନିଟ୍ 1 ପିଲାମାନେ। ହୋପ୍ କି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ସବୁ କନସେପ୍ଟ କ୍ଲିଅର୍ ହେଇଯାଇଥିବ। Thank you everyone.
ଆଶା କରେ ପିଲାମାନେ ଆପଣମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି କ୍ଲାସଟି ଆପଣଙ୍କୁ ସତରେ ଭଲ ଲାଗିଛି, ତ ପିଲାମାନେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଯେଉଁମାନେ କି ଅନ୍ୟ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିଛନ୍ତି କିନ୍ତୁ ସେମାନେ ତାଙ୍କୁ ଏପର୍ଯ୍ୟନ୍ତ କ୍ଲାସ୍ ପ୍ରୋଭାଇଡ଼ କରିନାହାନ୍ତି। ଆଉ ସେମାନେ ଏବେଠୁ ତାଙ୍କ ଏଜୁକେସନକୁ ପାଇପାରିବେ। ଆଉ ଏଜୁକେସନ୍ ପାଇକରି ଯେମିତି ଆପଣଙ୍କ କୌଣସି ସେମିଷ୍ଟାର ବ୍ୟାକ୍ ଲାଗିବନି, ଏବେଠୁ ହିଁ ଆପଣ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ବ୍ୟାକ୍ ନ ଲାଗିବା ପାଇଁ ଆମେ ସବୁକିଛି ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ: recording classes, live doubt clearing classes, ତା ସହିତ ସର୍ଟଲି କେମିତି ଆପଣ ଏକ୍ଜାମରେ ଲେଖିପାରିବେ ମ୍ୟାକ୍ସିମମ୍ ପେଜ୍, ତା ସହିତ ହ୍ୟାଣ୍ଡରିଟେନ୍ ନୋଟ୍ସ। ଏଣ୍ଡ ପିଲାମାନେ, ଆଉ ଗୋଟେ ଜିନିଷ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ପ୍ରତ୍ୟେକ ଏକ୍ଜାମ ପୂର୍ବରୁ ଆପଣଙ୍କୁ ଦିଆଯିବ ସିଲେକ୍ଟିଭ କୋଶ୍ଚିନ୍। ଏଇ ସବୁ ପିଲାମାନେ ମିଳିବ କେବଳ ଆପଣଙ୍କୁ 1000 ରୁପିସ୍ରେ।
ଚାରିଟା ଯାକ ସେମିଷ୍ଟାର। ଯଦି ଆପଣ ସେମିଷ୍ଟାର ୱାଇଜ୍ କିଣିବାକୁ ଚାହୁଁଛନ୍ତି, ତ କେବଳ ₹400 ଆସିବ। ଏବେ ହିଁ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆହେଇଛି, ଫୋନ୍ କରନ୍ତୁ ଆଉ ନିଜର ଏଇ ଅଫରକୁ ଭ୍ୟାଲିଡ୍ କରନ୍ତୁ। ତ ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।